ମତେ ଦେଖି ସେଟା ଲୁଚେଇ ଦେଲୁ କଣ?
ନାଇଁ, ସେ କିଛି ନୁହଁ।
ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ ମା। ଦେଖା ସେଟା କଣ?
ନାଇଁ ସତ୍ୟ।
ଦେଖା କହୁଛି, ଦେଖା କହୁଛି ନା, ମୁଁ ବିଶ୍ୱାସ କରିବିନି ନା, ମୁଁ ଦେଖା କହୁଛି, ମୁଁ କିଛି ଶୁଣିନି, ଦେଖା କହୁଛି।
ଆରେ ସତ୍ୟ, ମୋ କଥା ବିଶ୍ୱାସ କର। ଆରେ ସେ କିଛି ନୁହଁ। ଆରେ ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ।
ଶୁଖିଲା ରୁଟି?
ହଁ, କୁକୁରକୁ ଦେବା ପାଇଁ ଆଣିଥିଲି।
ତୁ ମିଛ କହୁଛୁ ମା। ସତରେ ରୁଟି କଣ ତୁ କୁକୁର ଦେବା ପାଇଁ ଆଣିଥିଲୁ?
ସତ୍ୟ,
କହ ମା, ତୁ କଣ ସତ କଥାଟା କହିବୁନି?
ସେ କଥା କଣ କି ସତ୍ୟ, ଆଜି ରୋଷେଇ ଅଳ୍ପ ହେଇଥିଲା, ସମସ୍ତଙ୍କୁ ପରସିଦେଲା ପରେ ମୋ ପାଇଁ କିଛି ବଳିଲାନି, ସେଇଥିପାଇଁ।
କୁକୁରଙ୍କ ଭଳି ଶୁଖିଲା ରୁଟି ଚୋବେଇବାକୁ ନେଇ ଆସିଥିଲୁ, ଏଇଆ ନା?
ସତ୍ୟ,
ସତ୍ୟ ଧୂଳି ଖେଳୁଥିଲା ବେଳେ ତୁ ତାକୁ ସତ ମିଛ କହି ଭୁଲେଇ ଦଉଥିଲୁ। ସେ ଧୂଳି ଖେଳିବାର ବୟସ ମୋର ବହୁତ ପଛରେ ରହିଗଲାଣି ମା। ଏଣିକି ଚେଷ୍ଟା କରିବି ତୁ ସତଟାକୁ ଲୁଚେଇ ଦେଇପାରିବୁନି। କହ ମା, କହ, ଏ ଘରର ବାବୁ ବାବୁଆଣୀ ଗଇଁଠା ଖାଇବାକୁ ତୁ କଣ ଏଠି ଚାକିରି କରୁଛୁ? ବହୁତ ହେଇଗଲା, ଆଉ ନୁହେଁ। ଆଜିରେ ମୁଁ ଏସବୁର ସମାଧାନ କରିଦେବି।
ଆରେ ସବୁଦିନ ମାଛ ଭାତ ଖାଉଛି, ଦିନେ ଅଧେ ଅଧେ ରୁଟି ଦିପଟ ଖାଇଥିଲି ମୁଁ କଣ ମରିଯାଉଛି? ମୋ ଧନଟା ପରା। ଏ ଛୋଟ କଥାକୁ ନେଇ ଘର ଭିତରେ କଳି ପୁରେଇବୁନି, କଳି ପୁରେଇବୁନି, କଳି ପୁରେଇବୁନି।
ଦିନେ ପଢା ବହିରେ ପଢିଥିଲି, ହେଲେ ଆଜି ଆଖିରେ ଦେଖୁଛି। ମାଟି ଆଉ ମା, ମା ଆଉ ମାଟି, ଦିଟା ଯାକ ଗୋଟିଏ କଥା।
ସେ ଲୋକଟି ଯେ ଏମିତି ଜୋକ୍ କରିବ ମୋର ଆଦୌ ବିଶ୍ୱାସ ନଥିଲା।
ଆଚ୍ଛା ଆଚ୍ଛା। ଆରେ ସତ୍ୟ, ତୁ ଏଠି ଠିଆ ହେଇ କଣ କରୁଛୁ?
ମମି ଆଉ ଆପଣଙ୍କୁ ଅପେକ୍ଷା କରୁଥିଲି। ଆପଣ ଦୁଇ ଜଣ କୁଆଡ଼େ ଯାଇଥିଲେ କହିଲେ? ମୁଁ ଅପେକ୍ଷା କରି କରି ପୁରା ବୋର ହେଇଗଲିଣି।
ଫରେନ୍ ଟୁରିଷ୍ଟ ମାନଙ୍କ ରହିବା ସମୟରେ ହୋଟେଲରେ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହେଇଯାଇଥିଲା, ସେଇଟାକୁ ସଲ୍ଭ କରିବାକୁ ଆମେ ଯାଇଥିଲୁ।
ହଉ ଛାଡ଼ ସେ କଥା। ମମି, ମୋର ଗୋଟେ କଥା ରଖିବ
ଆରେ ଆରେ, ତୁ କହିବୁ ତୋ କଥା ପୁଣି ମମି ରଖିବନି?
କହ ସତ୍ୟ, ମୁଁ ନିଶ୍ଚୟ ରଖିବି।
ନା? ଆପଣମାନଙ୍କ କଥା ଉପରେ ମୋର ଭରସା ପାଉନି। ପ୍ରଥମେ ଆପଣ ଦୁଇ ଜଣ ମୋ ନାଁରେ ପ୍ରମିସ୍ କରନ୍ତୁ, ତାପରେ ମୁଁ କଥାଟା କହିବି।
ପ୍ରମିସ?
ହେଲା ବାବା ହେଲା, ମୁଁ ପ୍ରମିସ କରୁଛି, ତୁ ଯାହା କହିବୁ ମୁଁ ନିଶ୍ଚୟ ରଖିବି।
ଡାଡ୍, ଆପଣ ରଖିବେନି?
Sure sure my son, sure sure. ତୋ ମମି ଯେତେବେଳେ ପ୍ରମିସ କରିସାରିଲେଣି, ମୁଁ ବି ପ୍ରମିସ କରୁଛି। କହ କଥାଟା କଣ?
ନାଇଁ, ସେ କଥା କ'ଣ କି, ମମି ଆଉ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ ମାର୍କେଟରୁ ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଜିନିଷ ନେଇ ଆସିଛି।
Is it?
Is it?
Yes mummy. Dad ଖାଇଥିବେ କି ନା ମୁଁ କହିପାରୁନି, କିନ୍ତୁ ତମେ କେବେ ଖାଇନଥିବ। ଆଉ ଥରେ ଖାଇଦେଲେ ତା ସ୍ୱାଦ ଜୀବନ ସାରା ମନେ ରହିବ।
ତାହେଲେ ଆଉ ଡେରି କରନି ସତ୍ୟ, ଶୀଘ୍ର ଦେ। ହେଲା ସତ୍ୟ, ତୋ ମମିକୁ ଜମା ଅଧିକା ଦବୁନି।
କାହିଁକି? ମୋ ଉପରେ ତମର ଈର୍ଷା ହଉଛି ନା କଣ? ଠିକ ଅଛି ସତ୍ୟ, ତୁ 50-50 କରିଦେ।
ହଁ, 50-50।
ୟେସ୍, ମୁଁ ଆଦୌ ପାତର ଅନ୍ତର କରିବିନି। ଏଇ ନିଅ ମମି, ତମର ଅଧେ, ଡାଡଙ୍କର ଅଧେ।
ଶୁଖିଲା ରୁଟି?
ରୁଟି?
ଭୁଲ କହିଲେ, ରୁଟି ବଦଳରେ ବରଂ ମହାପ୍ରସାଦିକ ଅବଢ଼ା ବୋଲି କୁହନ୍ତୁ।
ନାଇଁ ସତ୍ୟ, ମୁଁ ଏଗୁଡ଼ା ଖାଇପାରିବିନି, ଏଗୁଡ଼ା ଦେଖିଲା ବେଳକୁ ମତେ ବାନ୍ତି ଲାଗୁଛି।
ୟାକୁ ତୁ କୋଉଠୁ ଆଣିଲୁ?
ଅବଢ଼ା ହାଟରୁ। ଖାଇଦିଅନ୍ତୁ ନା, ସାତ ଜନ୍ମର ପାତକ ଚାଲିଯିବ। ଖାଇଦିଅନ୍ତୁ।
ନାଇଁ ସତ୍ୟ, ମୁଁ ଏଗୁଡ଼ା ଖାଇପାରିବିନି। ମୋ ଘରର କୁକୁର ଯାହା ଛୁଏନି ମୁଁ ତା ଖାଇପାରିବିନି। ନାଇଁ।
ହେଲେ ପ୍ରମିସଟା ଭୁଲି ଯାଉଛ ମମି। ଆଦୌ ବ୍ୟସ୍ତ ହୁଅନି, ତଣ୍ଟିରେ ଲାଗିବାର ଚାନ୍ସ ବି ନାହିଁ। ଆରେ ଭାବୁଛ କଣ? ଆରମ୍ଭ କର। ହଁ, ଆରମ୍ଭ କର।
ନାଇଁ, ମାନେ ସେ କିଛି ନୁହଁ।
ଆଉ ଚାହିଁ ରହିଲେ କଣ? ପ୍ରମିସ ତ କରିଥିଲ, ଏଥର ଆରମ୍ଭ କର।
ହଁ, ଆରମ୍ଭ କର। ଏ ଦେଖ, ତମ ସାଙ୍ଗରେ ମୁଁ ବି ଖାଉଛି। ଆରମ୍ଭ କର।
ଖାଉ ନା, ଖାଅ ଖାଅ ଖାଅ।
ତଣ୍ଟିରେ ଲାଗିଲା କି? ପାଣି ପାଣି ପାଣି।
ଆରେ ସତ୍ୟ, ତୁ ବାବୁ ବାବୁଣୀକି ଶୁଖିଲା ରୁଟି ଖୁଆଇଦେଲୁ?
ତୁ ବ୍ୟସ୍ତ ହନି ମା, ମୁଁ ଟ୍ରାଏଲ କରି ଦେଖୁଥିଲି ମୋ ଡାଡ ଆଉ ମମି ଶୁଖିଲା ରୁଟି ଖାଇପାରୁଛନ୍ତି କି ନା।
ଆଚ୍ଛା, ଏସବୁ ତାହେଲେ ତୋରି କାରସାଦି ନା? ମୋ ପୁଅକୁ ହାତ କରି ତୁ ଆମକୁ ଶୁଖିଲା ରୁଟି ଖୋଇଦେଲୁ।
ନନସେନ୍ସ।
ନାଇଁ ମମି, ମୋ ମାର କିଛି ଦୋଷ ନାହିଁ। ତାକୁ ଶୁଖିଲା ରୁଟି ଖାଉଥିବାର ଦେଖିଲା ବେଳେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ମୁଁ ଚିନ୍ତା କଲି, ଯୋଉ ଶୁଖିଲା ରୁଟି ଖାଇ ମୋ ମାର ସହିବା ଶକ୍ତି ଏତେ ବଢିଯାଇଛି, ସେଇ ଶୁଖିଲା ରୁଟି ମୋ ଡାଡ ଆଉ ମମି ଖାଇବାକୁ ଦେଇ ମୁଁ ଟ୍ରାଏଲ କରି ଦେଖିବି ତାଙ୍କର ସହିବା ଶକ୍ତି ବଢୁଛି କି ନା।
ସତ୍ୟ, ଚାକରାଣୀଟା ପାଇଁ ତୁ ଆମକୁ
ବନ୍ଦ କର ମମି, ବନ୍ଦ କର।
କାଠରେ ଗଢ଼ା ହଉ କି ପଥରରେ ଗଢ଼ା ହଉ, ଦେବୀ ସବୁବେଳେ ଦେବୀ, ତା ପାଦ ତଳେ ମୁଣ୍ଡ ଆପେ ଆପେ ନଇଁଯାଏ।
ସତ୍ୟ, ମୁଁ ଦେଖୁଛି ଚିନ୍ତାଧାରାରେ ତୁ ଦିନକୁ ଦିନ ତଳ ଖସି ଯାଉଛୁ।
ଆପଣ ବୁଝିପାରୁନାହାନ୍ତି ଡାଡ୍, ଚାକରାଣୀର ପୁଅଟା ପରା, ମାଲିକ ଡାଞ୍ଚ ଆସିବ କୋଉଠୁ?
ଆରେ ସତ୍ୟ, ତୁ କାହାକୁ କଣ କହୁଛୁ? ଯେତେ ଯାହା ହେଲେ ବି ବାପା ମା ପରା ଦେବତା।
ନାଇଁ ମା, ସବୁ ଗଛରେ ଦାରୁର ଲକ୍ଷଣ ନଥାଏ। କିଛି ଗଛ ଅଛି ଦାରୁ ହିଁ ଦିଅଁ ଗଢ଼ା ହୁଏ, ଆଉ କିଛି ଗଛ ଅଛି କାଠ ହିଁ ମଶାଣିରେ ଜୁଇ ଜଳେ।
ହ୍ୱାଟ୍? ତା ମାନେ ତୁ ମତେ ସାଟାର କରୁଛୁ?
ନାଇଁ, ସାଟାର ନୁହେଁ ମମି, ବରଂ ତମ ଭୁଲର ସଂଶୋଧନ କରିବାକୁ ଚେଷ୍ଟା କରୁଛି।
ସତ୍ୟ,
ଦେଖୁଛ ମମି, ଏଇ ଚାକରାଣୀ ଦେଖୁଛ, ପ୍ରତିଦିନ ବାବୁ ବାବୁଆଣୀଙ୍କ ଅଇଁଠ ବାସନ ମାଜେ, ମଇଳା ଲୁଗା ସଫା କରେ, ହେଲେ ତା ଦରମା ସେ ନିଜେ ବି ଜାଣେନି। ତା ଦରମା ହଉଛି କିଛି ମାଡ଼ ଆଉ କିଛି ଗାଳି, ବାସ୍ ଏତିକି।
ସତ୍ୟ,
ଶୁଣନ୍ତୁ ଡାଡ୍, ମୋ ମା ତା ନିଜ ସୁଖକୁ ଭୁଲି ଏ ଘର ପାଇଁ ସଳିତା ହେଇ ଚଳି ଚାଲିଛି। ଯଦି ୟା ପରେ ବି ତା ଉପରେ ଅବିଚାର ହୁଏ, ତାହେଲେ ମୋ ମାକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି।
ତା ମାନେ ଗୋଟାଏ ସାମାନ୍ୟ ଚାକରାଣୀ ପାଇଁ ତୁ ଆମକୁ ଧମକ ଦଉଛୁ?
ତା ନା ଚାକରାଣୀ ନୁହଁ ମମି, କାଇଁଚ। ତେଣୁ ଆଜିଠାରୁ ଇଏ ଅଭ୍ୟାସଟା ଟିକେ ବଦଳାଇବାକୁ ଚେଷ୍ଟା କରିବି।
ହବନି।
ମୁଁ ଅପନି
ତୁ ଟିକେ ତୁନି ହେଲୁ ସତ୍ୟ। ଆରେ ଚାକରାଣୀଟେ ମୁଁ, ମତେ ଚାକରାଣୀ ନ କହି କହିବ କଣ ଏ ଛୋଟ କଥାକୁ ନେଇ?
ତୁ ଯୋଉଟାକୁ ଛୋଟ ବୋଲି କହୁଛୁ ମା, ସେଇଟା ମୋ ଜୀବନର ସବୁଠୁ ବଡ଼ କଥା।
ଓ, ଆମେ ତାହେଲେ ତୋ ପାଇଁ ଛୋଟ ଆଉ ଚାକରାଣୀଟା ବଡ ହେଇଗଲା ନାଇଁ?
ସେ ପ୍ରଶ୍ନ ନିଜକୁ ପଚାରିବେ ଡାଡ୍, ମୁଁ କହିପାରିବିନି। ଆଉ ମୁଁ କହିଲେ ବି ଆପଣ ବୁଝିପାରିବେନି, କାରଣ ରାସ୍ତା କଡ଼ର କଣ୍ଟା ସୁଜି ବୁଦାଟାକୁ ଉଠେଇ ଆଣି ଫୁଲ କୁଣ୍ଡିଆରେ ସାଇତି ରଖି ଆପଣ ତାକୁ କାକ୍ଟସ୍ ବୋଲି କହୁଛନ୍ତି।
ସତ୍ୟ,
ଶୁଣନ୍ତୁ ଡାଡ୍, ଜୀବନଟା ତିନି ଅକ୍ଷର ମାତ୍ର ଗୋଟେ ଛୋଟିଆ ଶବ୍ଦ, ହେଲେ ତାର ମାନେଟା ବହୁତ ବଡ଼, ସଂଜ୍ଞାଟା ବହୁତ ଲମ୍ବା। ଆଜିଠାରୁ ସେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ, ତା ନହେଲେ ମମି ଆଉ ଆପଣଙ୍କୁ ମୁଁ ଖଡ଼ିସିଲାରେ ଧରି ବୁଝେଇଦେବି ଜୀବନର ମାନେ କ'ଣ, ଜୀବନର ସଂଜ୍ଞା କ'ଣ, ଆଉ ଜୀବନର ଅର୍ଥ କ'ଣ।
ସତ୍ୟ, ସତ୍ୟ,
ଏ କାଇଁଚ, ଠିଆ ସେଇଠି।
କାହିଁକି ଡାକିଲେ ମା?
କିଛି ବୁଝିପାରୁନୁ ନୁହଁ? ସତ୍ୟ ଏକଥା ଜାଣିଲା କେମିତି?
କରେକ୍ଟ। ଚୁପ୍ ହେଇଗଲୁ ଯେ ତୁ ଭାବୁଛୁ ଆମ ପୁଅକୁ ନିଜର କଲୁ ନୁହଁ? ଶୁଣ, ୟା ପରେ ସତ୍ୟ ଯଦି ଆମକୁ କେବେ କିଛି କୁହେ, ତାହେଲେ ସେ ରାଗଟାକୁ ମୁଁ ତୋରି ଉପରେ ସୁଝେଇ ଦେବି।
ହେଇ, ତ ଭଲ ମନ୍ଦ ସୁଖ ଦୁଃଖ ବିଷୟରେ ସେ ଯେମିତି କିଛି ଜାଣିବାକୁ ନ ପାଏ, ତା ନହେଲେ ପିଟି ପିଟି ଘରୁ ବାହାର କରିଦେବି। ଅଭିନୟରେ ଭୁଲ କରିବାକୁ ଚେଷ୍ଟା କରୁଛୁ ନାଇଁ?
ହେଲେ ବାବୁ, ଅଭିନୟ ତ ସବୁବେଳେ ଅଭିନୟ। ଚାକରାଣୀର ଅଭିନୟ ଭିତରେ ମାର ଅଭିନୟ ନିଛକ କରିବାକୁ ଚେଷ୍ଟା କରୁଥିଲି, ହେଲେ
ପାରିଲୁନି ଏଇଆ ନା? ଶୁଣ, ତୁ ଯଦି ତୋ ସ୍ୱାମୀକୁ ଭଲ ପାଉଥାଉ, ଭକ୍ତି କରୁଥାଉ, ତାହେଲେ ତୋତେ ତୋର ସେଇ ସ୍ୱାମୀର ରାଣ। ଜୀବନରେ କେବେ ବି ଅଭିନୟରେ ଭୁଲ କରିବାକୁ ଚେଷ୍ଟା କରିବୁନି।
ମନେ ରହିଲା ବାବୁ, ଏମିତି ଭୁଲ ଆଉ କେବେ ହବନି ବାବୁ, ଆଉ କେବେ ବି ହବନି।
ତାହେଲେ ମତେ ଧରି ନେବାକୁ ହବ ଯେ ଏଇଟା ତୋର ଗୋଟେ ଜିଦ୍।
ଜିତ୍ ନୁହେଁ ଡାଡ୍, ବରଂ ଗୋଟେ ଅଝଟିଆ ପୁଅର ଅଝଟ ବୋଲି ଭାବି ନେଇପାରନ୍ତି।
ତାହେଲେ ମତେ କଷ୍ଟ କରିବାକୁ ହବ।
ମାନେ
ସେ କାଠୁରିଆର ଘରେ ମୁଁ ନିଆଁ ଲଗେଇଦେବି, ତା ଘର ଉପରେ ମୁଁ ବୁଲଡୋଜର ଚଳେଇଦେବି।
ଡାଡ୍, ଡାଡ୍,
ତୋ ଡାଡିର ଇତିହାସ ତୁ କେବେ ପଢିବାକୁ ଚେଷ୍ଟା କରିନୁ ପବିତ୍ର। ପୃଷ୍ଠା ଲେଉଟେଇଲେ ଜାଣିପାରିବୁ ତୋ ଡାଡି କି ଡେଞ୍ଜରିୟସ୍।
ତା ମାନେ ଆପଣ ମତେ ଧମକ ଦଉଛନ୍ତି?
ୟସ୍, ଭଲରେ ନହେଲେ ମତେ ଅନେକଟା ଭୁଲ କରିବାକୁ ହବ। ଭଲ ଭାବେ ଚିନ୍ତା କର ପବିତ୍ର, ମାଟି ଆଉ ଆକାଶ ଭିତରେ ଫରକଟା କେତେ? ତୁ କୋଟିପତି ମୁକେଶ ମହାପାତ୍ରର ପୁଅ, ଆଉ ସେ ଗୋଟେ ମାମୁଲି କାଠୁରିଆର ଭାଣିଜୀ।
ମାଟି ଭିତରେ ବି ସୁନା ଥାଏ ଡାଡ୍।
ପବିତ୍ର,
ସୁନା ସବୁବେଳେ ସୁନା, ଆଉ ମାଟି ସବୁବେଳେ ମାଟି। ପୂଜା ମୁଣ୍ଡାଏ ସୁନା ଡାଡ୍, ଆଉ ସେ ସୁନା ମୁଣ୍ଡାକୁ ଯୋଉ ଘରର ମାନଖଟୁଳିରେ ସାଇତା ହବ, ସେ ଘରଟା ବି ଧନ୍ୟ ହେଇଯିବ। ଡାଡି, ଧୂଳି ଘର ଭାଙ୍ଗିଗଲେ ଗଢ଼ି ହୁଏ, କିନ୍ତୁ ମନ ଘର ଭାଙ୍ଗିଗଲେ ଗଢ଼ି ହୁଏନି କି ଯୋଡ଼ି ହୁଏନି। ମତେ କ୍ଷମା କରିଦେବେ ଡାଡ୍। ମୁଁ କୌଣସି ପରିସ୍ଥିତିରେ ବି ମୋ ମନକୁ ବଦଳାଇ ଦେଇପାରୁନି।
ତୋ ଅଝଟ ପାଇଁ ମୁଁ ତତେ ଆକାଶରୁ ଚାନ୍ଦ ଆଣି ଦେଇପାରେ, ହେଲେ ସେ ଝିଅକୁ କେବେ ହେଲେ ଏ ଘରର ବୋହୂ ଭାବରେ ମୁଁ ମାନି ନେଇପାରିବିନି।
ଡାଡି,
ଶୁଣ, ମୁଁ ତ 10 ଦିନ ସମୟ ଦେଲି, ସୁସ୍ଥ ମସ୍ତିଷ୍କରେ କଥାଟାକୁ ଚିନ୍ତା କରିବୁ, କୋଉଟା ତୋ ପାଇଁ ଠିକ ଆଉ କୋଉଟା ତୋ ପାଇଁ ଭୁଲ।
Dad, dad.
ମୁଁ ବାହାରେ ଥାଇ ସବୁ ଶୁଣିଛି ସାଙ୍ଗ।
ତାହେଲେ ତୁ କହ, ମୁଁ ବର୍ତ୍ତମାନ କଣ କରିବି? ଗୋଟିଏ ପଟେ ଜିଦ୍, ଅହମିକା, ଅହଙ୍କାର, ଅନ୍ୟପଟେ ଭଲ ପାଇବା, ପ୍ରେମ, ପ୍ରଣୟ। ତୁ କହ, ମୁଁ କାହାକୁ ନିଜର କରିବି?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ସାଙ୍ଗ, ଅଛି ସମୟ ପାଖରେ।
ବୁଝିପାରିଲିନି।
ଆଚ୍ଛା, ମତାମତ ଜଣେଇବାକୁ ମୋ ସାଙ୍ଗେ ଦିନ ସମୟ ଦେଇଛନ୍ତି?
10 ଦିନ।
ଠିକ ଅଛି, ଆମକୁ 3 ଦିନ ଭିତରେ ସବୁ କାମ ଶେଷ କରିବାକୁ ପଡିବ।
କେମିତି?
ଆମ ସାଙ୍ଗରେ ବୁଝେଇ ଦଉଛି।
ଠିକ ଅଛି, ଚାଲ।
ବାବୁ, ବାବୁ, କାଲି ସାରା ରାତି ଛାତ ଉପରେ ବୁଲୁଥିଲେ, ଆଜି ସକାଳୁ ବି ସେମିତି ଚୁପଚାପ। କଣ ହେଇଛି ବାବୁ, କଣ ହେଇଛି
ନାଇଁ, କିଛି ହେଇନି।
ବାବୁ?
ସୁନା ହରିଣୀ କଥା ଶୁଣିଛୁ ସୁରୁଜା? ଯୋଉ ହରିଣୀ ପଛରେ ଦୌଡ଼ି ଦୌଡ଼ି ରାମଚନ୍ଦ୍ର ଦିନେ ଠକି ଯାଇଥିଲେ। ସୁନା ହରିଣୀ ଦୌଡ଼ିଲା, ରାମଚନ୍ଦ୍ର ବି ଦୌଡ଼ିଲେ। ହେଲେ ଅଗନା ଅଗନି ବନସ୍ତ ଭିତରେ ରାମଚନ୍ଦ୍ର ଦେଖିଲେ ହରିଣୀ ନାହିଁ କି ତାର ସେ ସୁନା ରଙ୍ଗ ବି ନାହିଁ।
କାହିଁକି ସେ ପୁରାଣ କଥା ମନେ ପକାଉଛନ୍ତି କହିଲେ ବାବୁ?
ମନେ ପକେଇବାକୁ ମୁଁ ବାଧ୍ୟ ହେଉଛି ସୁରୁଜା। ଆଚ୍ଛା କହିଲୁ, ମାଧବୀ କାଲି କେତେବେଳେ ଘର ଛାଡ଼ିଥିଲା?
କାଲି ରାତି 9ଟାରେ ତ ଘରୁ ଗାଡ଼ି ନେଇ ବାହାରିଗଲେ। ମୁଁ ପଚାରିବାରୁ କହିଲେ ମୋର ଫେରିବା ଡେରି ହବ।
ରାତି 9ରୁ ଆସି ସକାଳ 9 ହେଲାଣି, ଅଥଚ ଏଯାଏଁ ତାର ଦେଖା ନାହିଁ।
ଇଏ କୋଉ ନୂଆ କଥା ବାବୁ? ସବୁଦିନ ରାତିରେ ଘରୁ ବାହାରି ଯିବାଟା ତ ବୋହୂମାଙ୍କର ନୀତିଦିନିଆ ଅଭ୍ୟାସ। କେବେ କେବେ ଫେରନ୍ତି ତ କେବେ କେବେ ଫେରନ୍ତିନି। ଆଉ ସେଗୁଡ଼ା କାହିଁକି ଭାବୁଛନ୍ତି କହିଲେ ବାବୁ?
ନାଇଁ, ମୁଁ କିଛି ଭାବୁନି ସୁରୁଜା, ଖାଲି ହଜେଇଥିବା ଦିନଗୁଡ଼ାକୁ ଖୋଜି ହେଉଛି।
ଖୋଜିଲେ ଆଉ ମିଳିପାରିବ ବାବୁ? ଖୋଜିଲେ ଆଉ ମିଳିପାରିବ? କହିଦେଲା କଥା ଆଉ ବହିଗଲା ପାଣି, ସେ କଣ କେବେ ଫେରିଆସେ ବାବୁ? ବାବୁ, ଗାଡ଼ି ହର୍ନ ଶୁଭିଲାଣି, ମା ବୋଧେ ଆସିଗଲେଣି।
ଏ ସୁରୁଜା, ତୁ ଟିକେ ଭିତରକୁ ଗଲୁ, ମାଧବୀ ସହିତ ମୋର କଥା ଅଛି।
ବାବୁ ହଉ ମୁଁ ଯାଉଛି। ଏ ବାବୁ, ଆପଣଙ୍କ ଗାଧେଇବା ବେଳୁ ଡେରି ହେଇଯାଉଛି, କାହିଁ ତ କେତେବେଳୁ ଗରମ ପାଣି କରି ରଖିଛି।
ଆରେ ଯା କହିଲି ପରା, ଯା କହୁଛି। ଗରମ ପାଣି।
ହଉ ମୁଁ ଯାଉଛି, ହଉ ମୁଁ ଯାଉଛି, ହଉ।
କଣ ହେଲା?
ନାଇଟ୍ ହଲ୍ଟା କୋଉଠି ହେଇଥିଲା ମାଧବୀ?
କ୍ଲବରେ
ବୟସ କେତେ ହେଲାଣି ଜଣା ଅଛି ତ?
ଲାଇଫ ଏନ୍ଜୟ କରିବା ପାଇଁ ବୟସର କୌଣସି ସୀମା ନଥାଏ।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଯୋଉ କଥାଟାକୁ ମୁଁ ବାରମ୍ବାର ବିରୋଧ କରି ଆସୁଛି, ସେ କାମ କରି ତମେ କାହିଁକି ମୋ ପ୍ରେଷ୍ଟିଜ ଆଉ ପର୍ସନାଲିଟି ଚ୍ୟାଲେଞ୍ଜ କରୁଛ? ମୁଁ କିଛି ବୁଝିପାରୁନି।
ଆଜି କାହିଁକି ଭାରି ସିରିୟସ୍ ଜଣା ପଡୁଛ? କାରଣଟା କଣ?
କାରଣଟା ହଉଛି ତମେ। Yes, only you. କଣ ଭାବିଛ, କଣ ଭାବିଛ ତମେ ମତେ? ନିଜ ଇଚ୍ଛାରେ ଯେତେବେଳେ ସେତେବେଳେ ବାହାରକୁ ଚାଲିଯିବ, ଡ୍ରିଙ୍କ୍ସ କରି ରାତି ରାତି ବାହାର କରିଦେବ, କ୍ଲବ ପାର୍ଟିରେ ଡ୍ୟାନ୍ସ କରିବାକୁ ଅନ୍ୟ ପୁରୁଷଙ୍କ କମ୍ପାନୀ ମାଗିବ, ଆଉ ମୁଁ ଏସବୁ ଚୁପଚାପ ସହିଯିବି?
ସହିବାକୁ ହବ, କାରଣ ଏଇଟା ହଉଛି ହାଇ ସୋସାଇଟିର ଟ୍ରାଡିସନ।
Damn your tradition. ଶୁଣ ମାଧବୀ, ଆଜିଠୁ ତମ ରାତିରେ ବାହାରକୁ ଯିବା ବନ୍ଦ।
କଣ ତମ ଡରରେ?
ୟେସ୍, କାରଣ ମୁଁ ତୁମର ସ୍ୱାମୀ।
ସ୍ୱାମୀ ହୁଅ କି ଦେବତା ହୁଅ, କାହାରି ଅର୍ଡର ମାନି ଚଳିବା ମୋର ଆଦତ ନୁହେଁ।
କଣ ହେଇଛି?
କ୍ଲବ ପାର୍ଟିକି ଯିବାର ଅଭ୍ୟାସଟା ତମେ ମୋର ବଢେଇ ଦେଇଛ। ପ୍ରତିଟି ପ୍ରୋଗ୍ରାମରେ ତମେ ମତେ କମ୍ପାନୀ ଦେଇଛ। ଦୁହେଁ ସାଙ୍ଗ ଲେଟ୍ ନାଇଟ୍ ବିୟର ବାରରୁ ଫେରିଛନ୍ତି। ଡ୍ୟାନ୍ସ କରିବାକୁ ତମେ ମୋ ହାତଟାକୁ ଅନ୍ୟ ହାତରେ ଛନ୍ଦି ଦେଇଛ। ସେତେବେଳେ ଯୋଉ କଥାଟାକୁ ଅତି ସହଜରେ ମାନି ନଉଥିଲ, ଆଜି ମାନିବାରେ ଅସୁବିଧା ରହିଲା କୋଉଠି?
ଅସୁବିଧା ଏଇଆ ଯେ ଆମ ବୟସ ବହୁତ ବଢିଯାଇଛି, ଆଉ ବୟସ ସହିତ ଆମକୁ କମ୍ପ୍ରମାଇଜ କରିବାକୁ ହବ।
ମୁଁ ପାରିବିନି, ଯାଉଛି ଆଉ ଯିବି।
କଣ?
Yes, I must. ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ଶୋଇନି, ମୋ ରେଷ୍ଟ ଦରକାର।
ଦେଖ ମାଧବୀ, ସତ୍ୟ ଆଉ ପିଲାଏ ନାହିଁ। ଯଦି ସେ ତମ ବିଷୟରେ ଏସବୁ କଥା ଜାଣିଯାଏ?
ଜାଣୁ କ୍ଷତି କଣ? ତମେ ତାକୁ ବୁଝେଇଦବ ଯେ ଏଇଟା ହଉଛି ହାଇ ସୋସାଇଟିର ଟ୍ରାଡିସନ।
ପୁଣି ସେ କଥା କହିଲା। ମୋ ସରଳତାର ସୁଯୋଗ ନେଇ ତମେ ଅନେକ ବାଟ ଆଗେଇ ଯାଇଛ, ହେଲେ ଆଉ ନୁହେଁ। ଆଜିଠୁ ତମର ନିଜ ଇଚ୍ଛାରେ ବାହାରକୁ ଯିବା ବନ୍ଦ। ବର୍ତ୍ତମାନ ମୁଁ ଡ୍ରାଇଭରଠୁ ଗାଡ଼ି ଚାବିଟା ନେଇ ଆସୁଛି।
ସେ ଗାଡ଼ିଟା ତମର ନୁହଁ, ସେଇଟା ମୋ ପଇସାରେ କିଣା ହେଇଛି। ଭାବିଛ ହୋଟେଲର ଓନରସିପଟା ତମ ନାଁରେ ହେଇଗଲା ବୋଲି ତମେ ମତେ ଶାସନ କରିବ?
ମାଧବୀ, ମାଧବୀ,
ନେଭର।
ମୋ ବେଳାଭୂମି ହୋଟେଲ ପଇସା ତମେ RSKC maintain କରୁଛ। ତମେ ସକାଳୁ ଉଠି ଯୋଉ ପାଣିରେ ମୁହଁ ଧୁଅ ସେଇଟା ମୋ ପଇସାରେ କିଣା ହୁଏ। ତମ ବେଡ୍ ଟି ବ୍ରେକଫାଷ୍ଟ ସବୁ ମୋ ପଇସାରେ ତିଆରି ହୁଏ। ଇଭିନ୍ if ତମେ ଯୋଉ ଡ୍ରେସଟା ପିନ୍ଧିଛ ସେଇଟା ବି ମୋ ପଇସାରେ ତିଆରି ହେଇଛି।
କଣ କହିଲ ମାଧବୀ?
ଠିକ କହୁଛି। ତମ ପ୍ରତି ମୋର ଟିକେ ୱିକନେସ୍ ଥିଲା ବୋଲି ମୁଁ ତମକୁ ମ୍ୟାରେଜ କରିଛି, ତା ନହେଲେ ତମେ ମୋ ଚାକର ହବାକୁ ବି ଅଯୋଗ୍ୟ।
କଣ କହିଲ? ମୁଁ ତମ ଚାକର ହବାକୁ ଅଯୋଗ୍ୟ? ମୁଁ ତମ ଚାକର ହବାକୁ ଅଯୋଗ୍ୟ? You bitch!
You nonsense!
You!
ମା, ଆପଣ ଏ କଣ କଲେ?
ଓ ତୁ ଚୁପ୍ ରହ। ଶୁଣ ହବନି, ମୋ ଫ୍ରିଡମକୁ କେବେ ସ୍କୁଇଜ କରିବାକୁ ଚେଷ୍ଟା କରିବନି। ଏ ନିଅ, ଆ ଭିତରେ ମୋ ଶାଢ଼ୀଟା ଅଛି, ସୂରୁଜ ହାତରେ ୱାଶ କରିବାକୁ ଲଣ୍ଡନକୁ ପଠେଇଦେବ। ଆରେ ହଁ, ମାଇଣ୍ଡଟା ତମର ଟେନସନ ହେଇଯାଇଥିବ, ଏଇଟାକୁ ପିଇ ଦେଇ ଟିକେ ରିଲାକ୍ସ ହେଇଯାଅ।
Madhabi, Madhabi, ସେ ବି କଣ ଶୁଣିବ? ଅବନୀ ରାଇଟା ଯେମିତି ଦିନକୁ ଦିନ ଏ ଘର ପାଇଁ ଗୋଟେ ଅଦରକାରୀ ମଣିଷ ହେଇଯାଉଛି। ମାଧବୀ, ମାଧବୀ, ତମେ ଏଇଠି ଠିଆ ହେଇଛ ଅଥଚ
କଣ ହେଲା? କାହିଁକି ଡାକୁଥିଲ?
ନାଇଁ ପାଣି ଗ୍ଲାସ ଆଣିଲ, ଭାରି ଶୋଷ ହଉଛି।
ଶୋଷ ହେଲାନି ତ ନିଜେ ପାଣି ଆଣି ପିଇ ଦେଇ ପାରିଲନି? ତମକୁ ଖାଲି ପାଣି ଗ୍ଲାସ ଯୋଗେଇ ଦେବାକୁ ମୁଁ ଆଉ ଗୋଟେ ଚାକରାଣୀ ରଖିବି ନା କଣ?
ନାଇଁ ନାଇଁ, ନିଜେ ଆଣି ପିଇବାର କିଛି ଅସୁବିଧା ନଥିଲା ଯେ, ହେଲେ ଥଣ୍ଡା ପାଣି ପିଇବାକୁ ଡାକ୍ତର ମନା କରିଛନ୍ତି।
ଡାକ୍ତର ମନା କରୁଛନ୍ତି। ସାମାନ୍ୟ ଟିକେ ଥଣ୍ଡା ହେଇଯାଇଛି, ସେଥିରେ ପୁଣି ବାବୁଙ୍କର ଗରମ ପାଣି ନହେଲେ ହଉନି। ଶୁଣ, ମତେ ଡାକିବାକୁ ଡିଷ୍ଟର୍ବ କରିବନି। ତମର ଯେତେବେଳେ ଯାହା ଦରକାର ଚାକରାଣୀ କହିବ।
ଯୋଉ କଥାଟା ନିଜ ସ୍ତ୍ରୀ ରଖିଲାନି ସେ କଥା କଣ ଚାକରାଣୀ ରଖିବ?
ନିଶ୍ଚୟ, କାରଣ ସେ ଦରମା ନଉଛି। ଠିକ ଅଛି, ପତି ଦେବତାଙ୍କ ପାଇଁ ମୁଁ ପାଣି ଗ୍ଲାସ ନେଇ ଆସୁଛି।
ଇଏ ହଉଛି ସ୍ତ୍ରୀ, ପତ୍ନୀ, ବରଙ୍ଗନା, ବର ନାରୀ। କୋଉ ଆଡଜେକ୍ଟିଭଟା ଯେ ମାଧବୀ ପାଖରେ ଲଗେଇବି ମୁଁ କିଛି ଭାବି ପାରୁନି।
ନିଅ, ପାଣି ପିଇ ଦିଅ।
ଆଉ ଗରମ ପାଣି ତ?
ନାଇଁ, ଗରମ ପାଣି କୋଉଠି ମୁଁ ପାଇଲିନି, ଥଣ୍ଡା ପାଣିରେ ଚଳେଇ ଦିଅ।
ବିଜ୍ଞାନ ଭାଇ ସେଦିନ ଠିକ କଥା କହିଥିଲେ, ମାଧବୀ ମୋ ସ୍ତ୍ରୀ ନୁହଁ, wife, wife. W I F E. W for Orish, I for inherited, A for for, E for ever. ମୋ ୱାଇଫ ଯେତେବେଳେ କହିଗଲା ମୁଁ ଥଣ୍ଡା ପାଣି ପିଇବିନି, ନିଶ୍ଚୟ ପିଇବି।
ଏ ନିଅନ୍ତୁ ବାବୁ, ଗରମ କ୍ଷୀର ଏତକ ପିଇ ଦିଅନ୍ତୁ।
ହେ, ଗରମ କ୍ଷୀର ହେଲେ ମାଧବୀଜୀ ମୋ ହାତରେ ଥଣ୍ଡା ପାଣି ଧରି ଦେଇଯାଇଛି।
ଆପଣଙ୍କ ଦେହ ଭଲ ନାହିଁ, ଥଣ୍ଡା ପାଣି ପିଇଲେ ଦେହ ଅଧିକା ଖରାପ ହବନି। କଷ୍ଟ କରି କ୍ଷୀର ଏତକ ଗରମ କରି ଆଣିଛି। ଏ ନିଅନ୍ତୁ ବାବୁ, ଗରମ କ୍ଷୀର ଏତକ ପିଇ ଦିଅନ୍ତୁ।
ଚିନ୍ତାଟା ମାଲିକାଣୀର ନାହିଁ, ସେ ଚିନ୍ତାଟା ଚାକରାଣୀର ବେଶୀ। ଏମିତିକା ଚାକରାଣୀ କେତେ ଜଣ ମାଲିକଙ୍କ ଭାଗ୍ୟରେ ଜୁଟେ। ମାଲିକାଣୀଟା ତା ଜରୁଆ ସ୍ୱାମୀ ହାତରେ ଥଣ୍ଡା ପାଣି ଧରି ଦେଇଗଲା ବେଳେ ଚାକରାଣୀ ଗରମ କ୍ଷୀର ଆଣିଛି। କାହା କଥା ରଖିବି, ମାଲିକାଣୀ କଥା ନା ଚାକରାଣୀ କଥା? ଚାକରାଣୀ କଥା ନା ମାଲିକାଣୀ କଥା? ନା, ମୁଁ ବରଂ ଏ ଗରମ କ୍ଷୀର ଏତକ ପିଇଦେବି।
ହ୍ୱାଟ୍? କଣ ଚାଲିଛି? କଣ ଚାକରାଣୀ ସାଙ୍ଗେ ରୋମାନ୍ସ କରୁଛ?
ମାଧବୀ,
Shut up! ମତେ ତ ସେଦିନ କହିଦଉଥିଲ ମୁଁ ହୋଟେଲରେ ପରପୁରୁଷ ସହିତ ଡ୍ୟାନ୍ସ କରୁଛି, ଡ୍ରିଙ୍କସ କରୁଛି। ହେଲେ ତମେ ଏ ଘର ଭିତରେ କଣ କରୁଛ?
ନାଇଁ ନାଇଁ,
ଶେଷରେ ଚାକରାଣୀଟା ସାଙ୍ଗରେ ଛି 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 ଛି।
ଆରେ ଶୁଣ ମାଧବୀ, ଟିକେ ଶୁଣ।
ନାଇଁ ମା, ବାବୁ କ୍ଷୀର ପିସାରି ମୁହଁ ପୋଛା ରୁମାଲ ଖୋଜୁଥିଲେ।
ଆଉ କାଇଁଚ ଶାଢ଼ୀ କାଣିଟା ବଢ଼େଇ ଦେବାକୁ ଆସିଲା ବେଳେ ଝୁଣ୍ଟି ପଡ଼ିଲା।
ଆଉ ତମେ ତାକୁ ଛାତି ଉପରକୁ ଭିଡି ନଉଥିଲ ନୁହଁ?
ମାଧବୀ,
ଏ କାଇଁଚ,
ମା,
ବାବୁଙ୍କ ମୁହଁ ପୋଛିବାକୁ ଏ ଘରେ ରୁମାଲ କି ଟକି ସହିତ ଅଭାବ ନାହିଁ।
ନାଇଁ
ତୁଇ ମଇଳା ଶାଢୀ କାନ୍ଦାକୁ ବଢେଇ ଦଉ ସାହସ କଲୁ କେମିତି?
ମା, ମୋର ଭୁଲ ହେଇଛି।
କଣ ଆମର ଭୁଲ ହେଇଛି? ଭୁଲ ହେଇଯାଇଛି କଣ?
ମାଧବୀ, ପ୍ଲିଜ, ମାଧବୀ ପ୍ଲିଜ, ଟିକେ ବୁଝିବାକୁ ଚେଷ୍ଟା କର ମାଧବୀ।
ଭୁଲ ହେଇଯାଇଛି କଣ?
ମାଧବୀ,
ତମେ ରୁହ। ଚାକରାଣୀଟାକୁ ମାଇଲା ବେଳକୁ ତମକୁ ଏତେ ବାଧୁଛି କାହିଁକି? ମୋ ଆବସେନ୍ସର ସୁଯୋଗ ନେଇ ତମେ ପ୍ରେମ କରିବା ଆରମ୍ଭ କରିଦେଇନ ତ?
ମାଧବୀ,
କହିଲେ ଶୁଭିଲାନି ନା ତୁ ଶୁଣି ପାରିଲୁନି? ଆଲୋ ଏଇ ଅଇଁଠା ଖାଇବା ଲୋକ ତୁ, ଶେଷ ତୁ ମୋ ସ୍ୱାମୀକୁ ଅଇଁଠା ଖୋଇଦେବାକୁ ବସିଛୁ?
ନାଇଁ ମା,
ଚାକରାଣୀ ହେଇ ମାଲକାନୀ ସାଙ୍ଗେ କମ୍ପିଟିସନ କରୁଛୁ? ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ମା ମୋର ଭୁଲ ହେଇଛି।
କହ, ଆଉ ଦିନେ ସେପଟରୁ ଯିବୁ, ଆଉ ଦିନେ ଯିବୁ, ଆଉ ଦିନେ ଯିବୁ,
ନାଇଁ ନାଇଁ,
ମାଧବୀ, ପ୍ଲିଜ, ମାଧବୀ, ପ୍ଲିଜ, ଟିକେ ବୁଝିବାକୁ ଚେଷ୍ଟା କର ମାଧବୀ।
ଆଉ ଦିନେ ଯିବୁ, ଆଉ ଦିନେ ଯିବୁ ତୁ।
ଓ ଗଡ୍!
ଶୁଣ, ଆଜିଠାରୁ ତାଙ୍କ ଖାଇବା ଖବର ସୁରୁଜା ବୁଝିବ। ଆଉ କେବେ ଯଦି ତତେ ମୁଁ ତାଙ୍କ ପାଖରେ ଦେଖେ, ତୋ ପିଠିରେ ମୁଁ ଗରମ ଆଇରନ୍ ଚଢେଇ ଦେବି।
ମୋ ମାର ଭୁଲଟା କ'ଣ ମୁଁ ଜାଣିପାରେ କି?
ସେ କଥାଟା ମତେ ନ ପଚାରି ବରଂ ତାକୁ ପଚାରିକି ବୁଝିନେ।
ତମକୁ ପଚାରୁଛି ପରା।
ଥାଉ ସତ୍ୟ, ଚାକର ଚାକରାଣୀ ପାଇଁ ମାଡ଼ଗାଳି କିଛି ନୂଆ କଥା ନୁହେଁ। ମୋ ଧନଟା ପରା ମୋ ଲାଗି। ତୋ ମମିକି ତୁ କିଛି କହନା, ସିଏ ପରା ତୋତେ ଜନ୍ମ ଦେଇଛନ୍ତି।
ଗଛ ଲଗେଇବା ଲୋକ ବଡ଼ ନୁହଁ ମା, ସେଇ ଗଛକୁ ଜଗି ରଖି ବଡ଼ କରିଥିବା ଲୋକଟା ହଉଛି ବଡ଼। କୁହ ମମି, ମୋ ମା ଉପରକୁ କାହିଁକି ହାତ ଉଠେଇଲ?
ସତ୍ୟ, କାଇଁଚଟା ପାଇଁ ତୁ ତୋ ମମିକୁ ଜବାବ ମାଗୁଛୁ?
ନିଶ୍ଚୟ,
ତୋ ପାଇଁ ତୋ ମମି ବଡ଼ ନ ହେଇ କାଇଁଚଟା ଏତେ ବଡ଼ ହେଇଗଲା।
କାରଣ ମମି ମୋ ହାତରେ ପପୁ ବୋଟଲ ଧରାଇ ଦେଲା ବେଳେ ଏଇ ମା ମତେ କ୍ଷୀର ଦେଇଛି। ମତେ ଝୁଲଣାରେ ପକେଇ ଦେଇ ମମି କ୍ଲବକୁ ଯିବା ବେଳେ ଏଇ ମା ତା କୋଳକୁ ଟେକି ନେଇଛି। ଲୁହ ସିଙ୍ଗାଣି ପୋଛିବାକୁ ମମି ମୋ ହାତରେ ରୁମାଲ ଧରାଇ ଦେଲା ବେଳେ ଏଇ ମା ତା ଶାଢ଼ୀ କାନିରେ ପୋଛି ଦେଇଛି। ଏଥର କୁହନ୍ତୁ ଟାଟ୍, ମୋ ପାଖରେ ମୋ ମା ବଡ଼ ନ ହୋଇ ମମି ବଡ଼ ହବ କେମିତି?
ତାମାନେ ତୁ ମତେ ଆକ୍ଷେପ କରୁଛୁ?
ଆକ୍ଷେପ କରିବାକୁ ତମେ ମତେ ବାଧ୍ୟ କରିଛ। ଅନେକ ବାରଣ ପରେ ବି ତମେ ତା ଉପରକୁ ହାତ ଉଠେଇଛ। ହେଲେ କାହିଁକି? କୋଉ ଅଧିକାର?
ସତ କଥାଟା ଶୁଣି ସାରିଲା ପରେ ତୁ କଥାଟା ଠିକ ବୁଝିପାରିବୁ।
ସେ କଥାଟା କ'ଣ କୁହ ମମି? ଅଟେଇଗଲ କାହିଁକି?
ତୋ ଡାଡି ଆଉ କାଇଁଚର ସମ୍ପର୍କଟା ଦିନକୁ ଦିନ ବଢି ଚାଲିଛି, ଏମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କଠାରୁ ଆହୁରି ଅଧିକା।
ବନ୍ଦ କର ମମି, ବନ୍ଦ କର, ତା ନହେଲେ।
କଣ କରିବୁ? ମତେ ତୁ ମାରିବୁ? ମୋ କଥା ଯଦି ତୋର ବିଶ୍ୱାସ ନ ହଉଛି ତାହେଲେ କାଇଁଚଠୁ ପଚାରିକି ତୁ ଟିକେ ବୁଝିନେ।
କାହାରିକୁ କିଛି ପଚାରିବା ଦରକାର ନାହିଁ। ମୋ ମା କ'ଣ ସେ କଥା ମୁଁ ଠିକ ଜାଣିଛି। ତମେ ଯାହା କହୁଛ ସବୁ ମିଛ, ସବୁ ଭୁଲ।
କଣଟା ମିଛ? କୋଉ କଥାଟା ଭୁଲ? ତୋ ଡାଡି ସହିତ କାଇଁଚ ଖୁସି ଗପ ହବାଟା ମିଛ? ଏଇ କିଛି ସମୟ ପୂର୍ବରୁ ତୋ ଡାଡି କାଇଁଚକୁ ଛାତି ଉପରକୁ ଭିଡି ନଉଥିଲେ, ଏ କଥା କଣ ମିଛ?
ମମି,
ପଚାର ସତ୍ୟ, ପଚାର ତାକୁ।
ସ୍ତ୍ରୀ ଠାରୁ ଯୋଉ ଚାକରାଣୀ ମାଲିକର ବେଶୀ ନିଜର ହେଇଯାଏ, ସେ ସମ୍ପର୍କଟା ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ ଆଉ କଣ ହେଇପାରେ?
ମାଧବୀ,
ମା, ମମି ଯାହା କହିଲେ ସେ କଥାଟା କଣ ସତ?
ତୋ ମମି ଯୋଉ କଥାଟାକୁ କହିଲେ, ତୋ ମମି କଥାରେ ସେ କଥାଟା ସତ।
ବନ୍ଦ କର ମା, ବନ୍ଦ କର।
ହେଲେ
ଏଇ ଉଦ୍ଦେଶ୍ୟ ନେଇ ତୁ ତାହେଲେ ଘରେ ପଡି ରହିଥିଲୁ? ଏ ତ ଛୋଟ ତୋର ମନ।
କଣ ହେଲା ସତ୍ୟ, ଏଥର ମୋ କଥାଟା ତୋର ବିଶ୍ୱାସ ହେଲା ତ?
ନାଇଁ ମମି, ସବୁ ଜାଣି ସାରିଲା ପରେ ମୋ ମନ କହୁଛି ନିଶ୍ଚୟ ୟା ଭିତରେ କିଛି ସତ ଲୁଚି ରହିଛି।
ସତଟା ଏଇଆ ଯେ କାଇଁଚଟା ଏ ଘରର ମାଲିକାଣୀ ହେଇଯିବାକୁ ଚେଷ୍ଟା କରୁଥିଲା। ତୋ ଡାଡିଙ୍କ ନିରବତାରୁ ତୁ କଣ କିଛି ବୁଝିପାରୁନୁ?
ଆପଣ କିଛି କହୁନାହାନ୍ତି ଯେ?
ଓହ, କଣ ଯେ ମୁଁ କହିବି, କିଛି ଚିନ୍ତା କରିପାରୁନି, କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ତାହେଲେ ମମି ଯାହା କହୁଛନ୍ତି ସେ କଥା କଣ ସତ?
ସତ୍ୟ,
ଚୁପ୍ କର, ମତେ ସତ୍ୟ ବୋଲି ଡାକ ନା। ତୋ ମୁହଁରୁ ସତଟାକ ଶୁଣିବାକୁ ମତେ ଘୃଣା ଲାଗୁଛି। ଛି ଛି ଛି, ଏଇଥିପାଇଁ ତୁ ଏତେ ଦିନ ଧରି ଘରେ ପଡି ରହିଥିଲୁ। ଆଜି ମୁଁ ବୁଝୁଛି ତୋତେ ବିଶ୍ୱାସ କରି ମୁଁ ଭୁଲ କରିଛି। ଗୋଟେ ଚାକରାଣୀ ଠାକୁରାଣୀ ଭାବେ ମୁଁ ଅପରାଧ କରିଛି।
କଣ କହିଲୁ ସତ୍ୟ?
ଠିକ କହୁଛି, ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ମା ନୁହଁ, ସେ ଗୋଟେ ଡାହାଣୀ।
ଏ ସତ୍ୟ, ଆରେ ସତ୍ୟ, ମୋ କଥା ଟିକେ ଶୁଣୁ।
ଚାଲିଯା, ଚାଲିଯା ମୋ ଖେଗରୁ, ଚାଲିଯା। ଏ ଘରେ ପଡି ରହି ଆଉ ମା ନାଁଟା କଳଙ୍କିତ କରିଦେ ନା।
ଆରେ ମୋ କଥା ଟିକେ ଶୁଣୁ।
ଚାଲିଯା, ଚାଲିଯା ମତେ।
ଆରେ ମୋ କଥା ଟିକେ ଶୁଣୁ।
ଆବେ ମୋ ପୁଅ କଣ କହିଗଲା ତତେ କଣ ଶୁଭିଲାନି? ପୁଣି ଘରେ ଠିଆ ହେଇଛୁ, ଯା ବାହାର କହୁଛି, ଯା, ଯାଉନୁ ଯାଉନୁ ଯାଉନୁ। ଆବେ get out. I said get out.
Madhabi, ସତରେ କଣ ତମେ କାଇଁଚକୁ ଘରୁ ବାହାର କରିଦବ?
ହଁ, କଣ ହେଲା? ତମର କଣ ଅସୁବିଧା ହେଇଯାଉଛି? ଓ ବୁଝିଲି ବୁଝିଲି, ଲୁଚା ଚୋରା ପ୍ରେମଟା ଆଉ ଜମିବନି।
ମାଧବୀ, କଣ ହେଇଛି?
ତମେ ରୁହ।
କଣ ହେଇଛି ଅବନୀ? ଆରେ କଣ ହେଇଛି? ଆରେ ଅବନୀ, କଣ ହେଇଛି ଅବନୀ? ଆରେ କାଇଁଚ ଚାକରଣଟା କାନ୍ଦୁଛି, ତମେ ଦି ଜଣ ପାଟିତୁଣ୍ଡ କରୁଛ, କଣ ହେଇଛି ଅବନୀ? ଆରେ କିଛି କହୁନୁ ଯେ, କଣ ହେଇଛି କଣ?
କାଇଁଚକୁ ମୁଁ ମାରିଛି।
ତାର ଅପରାଧ?
ତା ଅପରାଧଟା ଏଇଆ ଯେ ଆପଣଙ୍କ ପୁଅ ସହିତ ତା ରିଲେସନଟା ଦିନକୁ ଦିନ କ୍ଲୋଜ ହେଇଯାଉଥିଲା, ଏମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଆହୁରି ଅଧିକା।
ବୋହୂ, କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ଆପଣଙ୍କୁ ପଚାରିବାକୁ ଯେତେବେଳେ ଲାଜ ନ ଲାଗିଲା, ମତେ କହିବାକୁ ଲାଜ ଲାଗିବ କାହିଁକି?
ବୋହୂ,
ଛି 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 ଛି, ସେ ଚାକରର ମନଟି ଯେ ଏତେ ଛୋଟ ଆଜି ମୁଁ ବୁଝୁଛି। ଛି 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 ଛି।
ତମ ଠାରୁ କିନ୍ତୁ ସେ ଢେର ଭଲ।
କଣ କହିଲେ?
ଠିକ କହୁଛି। ତମେ ରାତି ରାତି ବାହାରେ କଠେଇ ଦଉଛ, ମଦ ପିଇ ଘରକୁ ଫେରୁଛ। ତମେ ଛୋଟ ହେଲନି, ଏଇ ସାମାନ୍ୟ ଭୁଲ ପାଇଁ ସେ ଏତେ ଛୋଟ ହେଇଗଲା।
ବାପା, ବାପା, ଆପଣ
ଚୁପ୍ ଚୁପ୍ କର କହୁଛି। ସ୍ତ୍ରୀ କଥାରେ କଣ୍ଢେଇ ଭଳି ନାଚୁଛୁ ବୋଲି ବାପା କଣ ସେଇଆ ଭାବିଛୁ? ଶୁଣ ବୋହୂ, କାଇଁଚ ଆଉ ଏ ଘରର ଚାକରାଣୀ ହେଇ ରହିନି, ସେ ବି ଏ ଘରର ଜଣେ ମଣିଷ ହେଇଯାଇଛି। ଆଉ ଥରେ ତା ଉପରକୁ ହାତ ଉଠିଲେ ମୁଁ ତମକୁ ପିଟି ପିଟି ଏ ଘରୁ ବିଦା କରିଦେବି କହୁଛି। ହଁ, ପିଟି ପିଟି ଏ ଘରୁ ବିଦା କରିଦେବି।
ମତେ ପିଟି ପିଟି ଘରୁ ବିଦା କରିଦେବେ।
ବାପା,
କିଏ କାହାର ବାପା? ଆଜି ତୁ ତୋ ବାପାକୁ ମାରି ଦେଇଛୁ। ବଞ୍ଚି ଥାଉ ଥାଉ ତା ମୁହଁରେ ଆଜି ତୁ ନିଆଁ ଦେଇ ଦେଇଛୁ। ଭାବିଥିଲି ବୁଢ଼ା ଦିନେ ପୁଅ ମୋର ସାହା ହବ, ମୋ ହାତ ଧରି ବାଟ ଚଲେଇବ। ହେଲେ ତୋରି ଆଖି ଆଗରେ ତୋ ସ୍ତ୍ରୀ ମୋ ଉପରକୁ ହାତ ଉଠେଇ ଦେଲା। ଅଥଚ ପୁଅ ହେଇ ତୁ ଆହା ପଦେ କହିଲୁନି। ଏ ବଂଶ ପାଇଁ ତୁ ଗୋଟାଏ କୁଳାଙ୍ଗାର ବନି ରାୟ, ତୁ ଗୋଟାଏ କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର।
ଥାଉ ବଡ଼ ବାବୁ, ଥାଉ। ମୋ ପାଇଁ ଯଦି ଘରେ ସବୁବେଳେ ଅଶାନ୍ତି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି।
ଶୁଣ, ଏଇଟା ହଉଛି ମୋ ଘର, ତୁ ଏଇଠି ରହିବୁ। ଯାହାକୁ ଖରାପ ଲାଗୁଛି ସେମାନେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ସେମାନେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ନାଇଁ ବାବୁ, ଚାକରାଣୀଟା ପାଇଁ ଆପଣ ପୁଅ ବୋହୂକୁ ଘରୁ ବାହାର କରିଦେବେ? ନାଇଁ, ସେ ଚାଲିଗଲେ ଆପଣଙ୍କୁ ଏ ବୟସରେ ସାହା ହବ କିଏ, ଭରସା ହବ କିଏ? ଚାକିରି କଲା ଦିନଠୁ ଢେରେ ମାଡ଼ ଗାଳି ସହିଲେଣି, ଆଉ ପାରୁନି ବଡ଼ ବାବୁ, ମୁଁ ଆଉ ପାରୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଯିବାକୁ ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ହେଲେ ତୁ ଯିବୁ କୁଆଡ଼େ?
ଆଖି ଯୁଆଡ଼େ ବାଟ କଢ଼େଇ ନବ ସିଆଡ଼େ ଚାଲିଯିବି। ଏତେ ବଡ଼ ଦୁନିଆ ପଡ଼ିଛି, ମତେ କଣ ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା ମିଳିବନି? ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ଏଇ ତମେ ବଡ଼ ବାବୁ କିଛି କହିବନି?
ଏ ତମେ କାହାକୁ କହୁଛୁ? ତମେ କାହାକୁ କହୁଛୁ?
ନାଇଁ, ଭୁଲ ହେଇଗଲା। ଆପଣ ବଡ଼ ବାବୁ କିଛି କହିବେନି। ମୁଁ ଆସୁଛି ବଡ଼ ବାବୁ, ମୁଁ ଆସୁଛି।
ଏ କାଇଁଚ, ଠିଆ ସେଇଠି।
କାହିଁକି ଡାକିଲେ ମା?
ହାତରେ ତୁ ସେଟା କଣ ଧରିଛୁ? ଏ ଘରୁ ଗଲାବେଳେ ତୁ କିଛି ଚୋରି କରି ନେଇ ଯାଉନୁ ତ?
ମତେ ବିଶ୍ୱାସ କରନ୍ତୁ ମା, ଏଥିରେ କିଛି ନାହିଁ।
ମା, ୟାକୁ ମୋଟେ ବିଶ୍ୱାସ କରନା। ଖଟୁଲି ଉପରେ ସବୁ ଗୋଟିଏ ଗୋଟି କରି ଗଣ୍ଠିଲି ଖେଳା ବେଳେ ମୁଁ ଦେଖିଛି ଟଙ୍କା ସୁନା ରୂପା କଣ ବାନ୍ଧିଛି। ଚୋରଣୀ ଛଟକେ
ନାଇଁ ମା, ଏମାନେ ମିଛ କହୁଛନ୍ତି। ଏଇଟାକୁ ଛାଡ଼ିଦେଲେ ମୋ ଦୁନିଆରେ ନିଜର ବୋଲି କେହି ନାହାନ୍ତି।
ସେଇଟା ମୋ ହାତକୁ ବଢ଼େଇ ଦେ।
ମତେ ମାରୁ ମାରୁ ମାରିଦେଲେ ବି ଏଇଟା ମୁଁ କାହାରିକି ଦେବିନି।
ତୁ ଦବୁନି?
ନାଇଁ, ମୁଁ କାହାରିକି ଦେବିନି।
ତତେ ମୁଁ କଉଡ଼ି ମାଗୁଛି ମନା କରୁଛି।
ନାଇଁ, ମୁଁ କାହାରିକି ଦେବିନି।
ଦେଖ।
ନାଇଁ ନାଇଁ ମା, ନାଇଁ, ମୁଁ କାହାରିକି ଦେବିନି। ନାଇଁ, ମୁଁ କାହାରିକି ଦେବିନି।
ଛାଡ଼ିଦେ।
ମା, ସେ ପୁଟର ଗଣ୍ଠି ଆପଣ ଫିଟାନ୍ତୁନି। ମା, ସେ ପୁଟର ଗଣ୍ଠି ଆପଣ ଫିଟାନ୍ତୁନି, ଫିଟାନ୍ତୁନି।
କଉଡ଼ି?
ଏଇ କଣ କଲେ ମା? ଯୋଉ କଉଡ଼ିକି ମୁଁ ଖଟୁଲା ରଖି ପୂଜା କରୁଥିଲି, ସେଇ କଉଡ଼ିକି ଆପଣ ତଳେ ପକେଇଦେଲେ।
ଯାବେ ଯୁଗ ଯାଇ କୋଉଠି ହାଇ ଜମ୍ପ ମାଇଲାନି, ବହୁ ଦିନର ପୁରୁଣା କଉଡ଼ି ଗୁଡାକ ସାତ ଗୋଟି ପକେଇ ରଖିଛି। ତତେ ଲଜ୍ଜା ଲାଗୁନି କିରେ? ମୁଁ ଭାବି ଟଙ୍କା ସୁନା ରୂପା କଣ ପଳାଇ ବାନ୍ଧିଛି, କଷି ଦିଅନ୍ତି ବାଡ଼ିରେ, ଜାଣିଛୁ?
ଆଲୋ ଏ କାଇଁଚ, ଏ କଉଡ଼ି ଗୁଡ଼ା ତୁ କାହିଁକି ରଖିଥିଲୁ?
ସେ ଢେର କଥା ମା, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇ ମୋ ସ୍ୱାମୀ ଘର ଛାଡ଼ି ଚାଲିଗଲେ। ଭାବିଥିଲି ସେ ଫେରି ଆସିଲେ କଉଡ଼ି ଖେଳଟା ନିଶ୍ଚୟ ହବ।
କାଇଁଚର ସ୍ୱାମୀ ଫେରି ଆସିଲା ସତ, ହେଲେ କାଇଁଚର ଭାଗ୍ୟ ବଦଳିଲାନି। ଭାଗ୍ୟ ତା ପାଇଁ ଭଗାରି ହେଇଗଲା।
ଆଉ ଠିଆ ହେଲ କାହିଁକି ମା? ଆପଣଙ୍କ ସୁନା ରୂପା ସବୁ ନେଇ ଯାଆନ୍ତୁ, ଟଙ୍କା ପଇସା ସବୁ ନେଇ ଯାଆନ୍ତୁ, ନେଇ ଯାଆନ୍ତୁ।
ଏ କଉଡ଼ିକି କେହି ନେଇପାରିବନି। ଏ କଉଡ଼ିକି କେହି ଛୁଇଁ ପାରିବନି। ଏ କାଇଁଚ, ଆଲୋ, ଏ କଉଡ଼ି ତକ ପୁଣି ସାତ ଗଣ୍ଠି ପକେଇ ସାଇତି ରଖ। ଆରେ ଯଦି କେବେ ତୋର ସେଇ ଅପଦାର୍ଥ ସ୍ୱାମୀଟାର ମନ ବଦଳେଇ ଯାଏ, ତାହେଲେ ତୋ ସାଙ୍ଗରେ ତାର କଉଡ଼ି ଖେଳଟା ନିଶ୍ଚୟ ହବ, ନିଶ୍ଚୟ।
ନିଶ୍ଚୟ।
ସେଇଟା କଣ ଆଉ ଥିବ କୋଉଠି? ଆଉ ଗୋଟେ ବାହା ହେଇ ତା ସହ ଖୁସି ଗପ କରୁଥିବ, ତାହେଲେ ସେଟା ମରି ଯାଇଥିବ।
ଥାଉ ବଡ଼ ବାବୁ, ଥାଉ, ମୁଁ ଆସୁଛି ବଡ଼ ବାବୁ। ଏତେ ଦିନ ରହିବା ଭିତରେ ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ କାଇଚ ଚାକରାଣୀକି କ୍ଷମା କରିଦେବେ। ମୁଁ ଆସୁଛି ବଡ଼ ବାବୁ, ମୁଁ ଆସୁଛି।
ହେଲେ ତୁ ଅସମୟରେ ଯିବୁ କୁଆଡ଼େ?
ଚାକିରି ଖୋଜିବାକୁ। ମୋ ପାଇଁ ଯେତେବେଳେ ଆପଣଙ୍କ ଘରେ ଜାଗା ନାହିଁ, ଏଠି ଖାଲିଟାରେ ପଡ଼ି ରହି ମାଡ଼ଗାଳି ଖାଇବି କାହିଁକି? ତା ଛଡ଼ା ବୟସ ତ ଦିନକୁ ଦିନ ବଢ଼ି ଯାଉଛି। ଏ ଘରେ ବାବୁ ବାବୁଆଣୀ କଥା ମୁଁ ଠିକ ଭାବରେ ବୁଝିପାରୁନି। ମୋ ଜାଗାରେ ଆଉ ଗୋଟେ ନୂଆ ଚାକରାଣୀ ନେଇ ଆସିବେ, ନୂଆ ଚାକରାଣୀ ନେଇ ଆସିବେ।
ନାଇଁ, ତୁ ଚାଲିଯାଆନି କାହିଁଚ? ତୁ ଚାଲିଗଲେ ଏ ଘର ପାଇଁ ତୋ ଭଳି କଣ ଚାକରାଣୀଟେ ମିଳିବ କହିଲୁ ମା?
ତମେ ଆସିଛ ସୂର୍ଯ୍ୟ କକା, ଭଲ କରିଛ। ଏ ଘରକୁ ଆଉ ଗୋଟେ ଚାକରାଣୀ ଆସିବା ପର୍ଯ୍ୟନ୍ତ ଏ ଘର ସବୁ ଦାୟିତ୍ୱ ତମର। ମା ବିଛଣା ଛାଡ଼ିବା ଆଗରୁ ଚା ତିଆରି କରିଦେବ। ଖାଇବା ଟିକେ ଭଲ ନହେଲେ ମା ଖାଇବା ଥାଳି ପାଖରୁ ଉଠି ଆସନ୍ତି। ମନ ଲଗେଇ ଭଲକି ରୋଷେଇ କରିବ। ବାବୁ ଶୋଇବାକୁ ଗଲାବେଳେ ଗରମ କ୍ଷୀର ଧରେଇ ଦିଏ। ଖାଇବା ଟିକେ ଡେରି ହେଇଗଲେ ବାବୁ ଘରଟା କମ୍ପେଇ ଦିଅନ୍ତି। ମନେ କରି ଠିକ ଟାଇମରେ ଖାଇବାକୁ ଦବ। ବଡ଼ ବୋଉ ଗାଧୋଇବା ପାଇଁ ଗରମ ପାଣି ତିଆରି କରିଦେବ। ଖାଇଲା ବେଳେ ବଡ଼ ବାବୁଙ୍କ ତଣ୍ଟିରେ ଲାଗେ, ପାଣି ଗ୍ଲାସ ଧରି ପାଖେ ପାଖେ ଥବ, ପାଖେ ପାଖେ ଥବ।
ହ୍ୟାଲୋ ମା, ତୁ ତ ସମସ୍ତଙ୍କ ପାଇଁ ସବୁ ବରାଦ କରିଦେଲୁ, ହେଲେ ସତ୍ୟ ପାଇଁ ତ କିଛି କହିଲୁନି ମା।
ମନେ ନଥିଲା କକା, ତା କଥାଟା ମୁଁ ଭୁଲି ଯାଇଥିଲି। ସତ୍ୟଟା ଜନ୍ମଦିନରେ କ୍ଷୀରି ପିଠା ଖାଇବାକୁ ଭଲ ପାଏ, ତା ଲାଗି ସେତକ କରିଦବ। ମୁଁ ଆସୁଛି ମା। ସବୁ ଚାକରାଣୀ ସମାନ ନୁହନ୍ତି। ମୋ ଜାଗାରେ ଆଉ ଯିଏ ଆସିବ ତାକୁ ମାଡ଼ ମାରିବେନି କି ଗାଳି ଦେବେନି। ଛୋଟ ଛୋଟ କଥାକୁ ନେଇ ବାବୁଙ୍କ ସାଙ୍ଗରେ ଝଗଡ଼ା ଲଗେଇବେନି। ଯେତେ ଯାହା ହେଲେ ବି ସ୍ୱାମୀ ପରା ଦେବତା।
ମତେ ପୁଣି ସରମନ ଶୁଣେଇଲା, ସ୍ୱାମୀ ଦେବତା।
ମୁଁ ଆସୁଛି ବାବୁ। ଏତେ ଦିନ ରହିବା ଭିତରେ ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ମତେ ଅଭିଶାପ ଦେବେନି। ଗଲାବେଳେ ଏତିକି ଠାକୁରକୁ ଡାକୁଛି, ଆପଣଙ୍କ ଭଳି ମାଲିକ ମତେ ଯୁଗେ ଯୁଗେ ଧରି ମିଳିଥାଉ, ହେଲେ ମୋ ଭଳି ଚାକରାଣୀ ଆପଣଙ୍କୁ କେବେ ବି ନ ମିଳୁ, କେବେ ବି ନ ମିଳୁ। ମୁଁ ଆସୁଛି ବଡ଼ ବାବୁ, ମୁଁ ଆସୁଛି ସୂର୍ଯ୍ୟ କକା।
ନା ଲୋ କାଇଚ, ତୁ ଏ ଘର ଛାଡ଼ି ଯାନି ରେ ମା। ବୟସଟା ମୋର ବହୁତ ବଢିଗଲାଣି। ଚାଲୁ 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 କେତେବେଳେ ଯେ ହାତ ଗୋଡ଼ ଦିଟା ଅଟକି ଯିବ ମୁଁ ଜାଣେ ନା ରେ ମା। ଏ ଘରେ ସମସ୍ତେ ବାବୁ ବାବୁଆଣୀ, ତୁ ଚାଲିଗଲେ ଏ ବୁଢା ତାର ଭଲ ମନ୍ଦ ବୁଝିବ କିଏ? ତୁ ଯାନି କାଇଚ, ମୋ କଥା ମା,
ହଁ ଲୋ କାଇଁଚ, ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି।
ଯା।
ନିଶ୍ୱାସକୁ ପୁରା ବିଶ୍ୱାସ ନାହିଁ, କେତେବେଳେ ଯେ ପିଣ୍ଡରୁ ପ୍ରାଣଟା ବାହାରିଯିବ ସେ କଥା କେହି କହିପାରିବେନି।
ଆପଣମାନେ କାହିଁକି ବ୍ୟସ୍ତ ହଉଛନ୍ତି? ଆଉ ଗୋଟେ ଚାକରାଣୀ ଆସିବ ପରା।
ଆରେ ମା, ସମସ୍ତେ କଣ କାଇଚ ଚାକରାଣୀ ଭଳି ହେବେ? କହୁନୁ
ଯିବା ପାଇଁ ଗୋଡ଼ କାଟୁଛନ୍ତି ଯେତେବେଳେ, କାହିଁକି ମତେ ପଛରୁ ଅଟକାଉଛନ୍ତି କହିଲେ? ମୁଁ ଆସୁଛି ବଡ଼ ବାବୁ। ଏତେ ଦିନ ରହିବା ଭିତରେ ମୁଁ ଆପଣମାନଙ୍କର ମନେ ପଡ଼ିବ କି ନ ଜାଣେ ନା, ହେଲେ ମୁଁ ଯୋଉଠି ଥାଏ ଯେମିତି ଥାଏ ସବୁବେଳେ ଆପଣଙ୍କ କଥା ମନେ ପଡ଼ିବ।
କାଇଚ?
ହଁ, ଆପଣଙ୍କ କଥା ମନେ ପଡ଼ିବ।
ଆରେ ମା, ତୁ ଇଏ କଣ କରୁଛୁ? ଆରେ ମା ଶୁଣ ମୋ କଥା ମା, ଏ ଘର ଛାଡି ଯାନି ରେ ମା, ଏ ଘର ଛାଡି ଯାନି ଯାନି। ଏ କାଇଚ, ଆରେ ମୋ କଥା ମାନ ମା।
ମୁଁ ଆସୁଛି ବଡ଼ ବାବୁ, ମୁଁ ଆସୁଛି ସୂର୍ଯ୍ୟ କକା।
ଆରେ ନା,
ନାଇଁ ବଡ଼ ବାବୁ, ମତେ ପଛରୁ ଅଟକାନ୍ତୁନି, ମୋ ଘରକୁ
ଏ କାଇଚ, ଆରେ ତୁ ଫେରିଆ କାଇଚ, ତୁ ଫେରିଆ। ଆରେ ତୋତେ ମୋ ନିୟମ କାଇଚ।
ଆରେ ତୋତେ ତୋ ଶ୍ୱଶୁରର ନିୟମ, ତୁ ଫେରିଆ ଫେରିଆ। ବୋହୂ, ବୋହୂ।
ଭୁଲ କରିଦେଲେ ବଡ ବାବୁ, ଚାକରାଣୀକି ବୋହୂ ବୋଲି ଡାକିଦେଲେ।
ହଁ, ଭୁଲ କରିଦେଲି, ଆହୁରି ଭୁଲ କରିବି, ହଜାର ଥର ଭୁଲ କରିବି, କେହି ମତେ ବାଧା ଦେଇପାରିବେନି, କେହି ମତେ ଅଟକେଇ ପାରିବେନି। ଆହୁରି ଭୁଲ, ଅନେକ ଭୁଲ, ଅନେକ ଅନେକ ଅନେକ।
କାହିଁସ କେତେ ଦିନ ଅଭିନୟ ଚାଲିଥିବ? ଏ ଅଭିନୟ କଣ ଶେଷ ନାହିଁ ମା?
କକା,
ଆମ ଅଭିନୟ ଦେଖିବା ପାଇଁ ଏଠି ଯେତେବେଳେ କେହି ଜଣେ ନାହାନ୍ତି, ଆମେ ଅଭିନୟ କରିବା କାହା ପାଇଁ ମା? ଆମ ସବୁ କଳାକାରମାନଙ୍କୁ ଯେତେବେଳେ ସମୟ ମିଳିଛି, ଆମେ ଟିକେ ଦୁଃଖ ସୁଖ ହବାନି ମା? ଟିକେ ଦୁଃଖ ସୁଖ ହବାନି?
ଆରେ ମା, ଅଭିନୟ କରି କରି ମୁଁ ଆଜି ଥକିଗଲିଣି ରେ ମା। ଆରେ ଗୋଟାଏ ପୁଅ ତୋତେ ଭୁଲ ବୁଝିଲା ବୋଲି ଆଉ ଗୋଟାଏ ବୁଢା ପୁଅଟାକୁ ପର କରି ତୁ ଚାଲିଯିବୁ? ତୁ ଜାନି କାଇଚ, ଆଜି ଏ ବୁଢା ପୁଅଟା ତୋ ପାଖରେ ଭିକାରୀଙ୍କ ଭଳି ହାତ ପାତି ଭିକ ମାଗୁଛି। ତୁ ଜାନି କାଇଚ, ଆଲୋ ତୁ ଚାଲିଗଲେ ଏ ବୁଢାଟା ବଞ୍ଚିବ କେମିତି? ତୁ ଜାନି କାଇଚ, ତୁ ଜାନି, ତୁ ଜାନି, ତୁ ଜାନି, ଜାନି। ଆଜି ଏ ବୁଢା ପୁଅଟା ଜୀବନର ଅନ୍ତିମ ସମୟରେ ତୋ ପାଖରେ ନେଉରା ହଉଛି, ନେଉରା।
ନାଇଁ ବାପା, ମୁଁ କୁଆଡେ ଯିବିନି, ମୁଁ କୁଆଡେ ଯିବିନି। କେବଳ ଆପଣଙ୍କ ପାଇଁ ଏ ଘରେ ମୁଁ ମାଡ଼ ଗାଳି ଖାଇ ପଡି ରହିବି। ହେଲେ ବୋହୂ ବଦଳରେ ଥରେ କାଇଚ କହିଦିଅ, ତମେ ବଦଳରେ ଥରେ ତୁ କହିଦିଅ, କହିଦିଅ, ଥରେ ଥରେ ତୁ କହିଦିଅ।
କାଇଚ ଭୁଲ କରିଦେଲେ ବଡ ବାବୁ। ଭୁଲ କରିଦେଲେ? କଣ ଭୁଲ କରିଦେଲେ? କାଇଚ ନୁହଁ, ବୋହୂ। ହଁ ବୋହୂ, ହଁ ବୋହୂ, ବୋହୂ, ବୋହୂ।
ଆପଣ ସତ କହୁଛନ୍ତି ବାପା?
ମିଛ କହିବାକୁ ମୁଁ ଏଠିକି ଆସିନି ରେ ମା। ପବିତ୍ର ସାଥିରେ ମୋର ଦେଖା ହେଇଥିଲା। ସବୁ ଭୁଲ ମୋର କହି ମୁଁ ତା ପାଖରୁ କ୍ଷମା ମାଗି ନେଇଛି। ଖାଲି ବାକି ଅଛ ତମେ।
ବାପା,
ହଁ ରେ ମା, ହଁ। ସେଦିନ ମୋରି ଭୁଲ ପାଇଁ କୋଟିପତିର ପୁଅ ବୋହୂ ହେଇ ତମେ ଆଜି ଏ ବସ୍ତି ଭିତରେ ଭଡ଼ା ଘର କରି ରହୁଛ। ଆରେ ଯୋଉ ପବିତ୍ରର ଅର୍ଡରକୁ ପିଏ, ପିଅନ, ଡ୍ରାଇଭର ଚାହିଁ ବସିଥିଲେ, ସେ ମାତ୍ର ଆଜି 1000 2000 ଟଙ୍କା ପାଇଁ କୋଉ କମ୍ପାନୀରେ ଗୋଟେ ନୌକରି କରୁଛି। ୟାଠାରୁ ଭଳି ଦୁଃଖ ମୋ ଜୀବନରେ କଣ ଥାଇପାରେ ମା?
ହେଲେ ବାପା, ଆପଣ ଏକଥା ଜାଣିଲେ କେମିତି?
ଆରେ ମା, ଯେତେ ଦୂରରେ ରହିଲେ ବି ତମ ସୁଖ ଦୁଃଖର ଖବର ମୁଁ ରଖିଛି। କେମିତି ନ ରଖିବି କହିଲ? ବାପର ମନ ପରା ଆଦୌ ବୁଝିଲାନି। ମୋରି ଭୁଲ, ମୋରି ଖିଆଲ ଆଉ ମୋରି ଅହଙ୍କାର ପାଇଁ ଗୋଟିଏ ସେକେଣ୍ଡ ବି ମୁଁ ଶାନ୍ତିରେ ଶୋଇପାରିନି।
ବାପା,
ବିଶ୍ୱାସ କର ମା, ସବୁବେଳେ ଖାଲି ଅନୁତାପ ଆଉ ଅନୁଶୋଚନା। ସେଇଥିପାଇଁ ମୁଁ ଆଜି ତମ ପାଖରେ କ୍ଷମା ମାଗିବାକୁ ଆସିଛି।
ବାପା,
କୁହ ମା, ତମେ କଣ ମତେ କ୍ଷମା କରିବନି?
ଆପଣ ଏମିତି କଣ କହୁଛନ୍ତି ବାପା?
ହଁ ରେ ମା, ସେଦିନ ତମ ସିନ୍ଦୁରକୁ ମୁଁ ଅପମାନ କରିଛି। ଗରିବ ନିଆଶ୍ରୀ ଘରର ଝିଅ ବୋଲି କହି ମୋ ଘରର ଏରୁଣ୍ଡି ବନ୍ଧ ନ ଡେଇବାକୁ ମୁଁ ତମକୁ ଧମକ ଦେଇଛି। ହେଲେ ଆଜି ସେ ଭୁଲ ମୋର ଭାଙ୍ଗି ଯାଇଛି ମା। ସେଇଥିପାଇଁ ଆଜି ତମ ଦି ଜଣକୁ ମୁଁ ଘରକୁ ଫେରେଇ ନେଇଯିବାକୁ ଆସିଛି। କୁହ ମା, ତମେ କଣ ମୋ କଥା ରଖିବନି?
କିନ୍ତୁ ତାଙ୍କୁ ନ ପଚାରି।
ଆରେ ମା, ପବିତ୍ର କଥା ଚିନ୍ତା କରୁଛ? ମୁଁ ଜାଣେ ରେ ମା, ସେ ମୋ ପୁଅ। ମୋ ପୁଅ କେବେ ହେଲେ ମୋ କଥାର ଅବାଧ୍ୟ ହବନି। ଇଏ ଭରସା ତାପରେ ମୋର ଅଛି। ତା ଛଡ଼ା ସେ ଆଜିରେ ଯାଇ ଘରେ ପହଞ୍ଚିବ ବୋଲି ମତେ ପ୍ରତିଶ୍ରୁତି ଦେଇଛି। କଣ ଭାବୁଛ ମା?
ଆପଣ ଆମକୁ ଫେରେଇ ନେବାକୁ ଆସିଛନ୍ତି, ଏଇଟା ସବୁଠୁ ବଡ଼ କଥା। ଆପଣଙ୍କୁ ଦେଖି ସାରିଲା ପରେ ମୋର ସବୁ ମାନ ଅଭିମାନ ଦୂର ହେଇଯାଇଛି ବାପା।
ଆଚ୍ଛା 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 ଆଚ୍ଛା, ହେଲା ମା, ହେଲା ହେଲା ହେଲା।
ମୁଁ ଆପଣ ସାଙ୍ଗେ ନିଶ୍ଚୟ ଯିବି।
ତାହେଲେ ତମେ ଗୋଟେ କାମ କର ମା, ତମେ ଟିକେ ଆଗରେ ଗାଡି ପାଖକୁ ଚାଲ, ମୁଁ ପବିତ୍ର ପାଖକୁ ଗୋଟେ ଚିଠି ଲେଖିଦେଇ ଯାଉଛି। ଚାଲ ମା, ଚାଲ। ଆରେ ଡ୍ରାଇଭର, ଗାଡ଼ିର ଡୋରଟା ଖୋଲିଦେ, ମୋ ବୋହୂ ଯାଉଛି, ମୁକେଶ ମହାପାତ୍ରର ବୋହୂ। ଅନେକ ମାନ ଅଭିମାନ ପରେ ମୁକେଶ ମହାପାତ୍ରର ବୋହୂ ପୂଜା ଆଜି ଘରକୁ ଫେରୁଛି।
ଗାଡ଼ିର ଡୋରଟା ଖୋଲିଦେ ରେ ଡ୍ରାଇଭର।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ବାବା, ବାବା, ଏମାନେ ମତେ ନେଇଯାଉଛନ୍ତି ବାବା।
ସିନ୍ଦୁର ରହିବନି, ସିନ୍ଦୁର ପିନ୍ଧିବାକୁ ସିନ୍ଥି ବି ରହିବନି।
ପୂଜା, ପୂଜା, ଡାଡ୍, ଆପଣ ଏଠି?
ହଁ ପବିତ୍ର, ତମ ଦି ଜଣକୁ ମୁଁ ଘରକୁ ଫେରି ନେଇଯିବାକୁ ଆସିଛି।
କଣ କହିଲେ?
ଆରେ ପବିତ୍ର, ତୋ ଡାଡି ଅମଣିଷ ନୁହେଁ, ପଶୁ ନୁହେଁ, ସେ ମଣିଷ। ସେ ମଣିଷ ପଣିଆ ହିସାବରେ ଆଜି ତମ ଦି ଜଣକୁ ମୁଁ ଘରକୁ ଫେରି ନେଇଯିବାକୁ ଆସିଛି। ତୋ ଡାଡିର ସେଦିନର ସେ ଭୁଲ ପାଇଁ ତୁ କଣ ତାକୁ କ୍ଷମା କରିବୁନି? ପବିତ୍ର
ଆପଣ ସତ କହୁଛନ୍ତି ଡାଡ୍?
ଆରେ ପୁଣି ତୁ ମୋ କଥାକୁ ଅବିଶ୍ୱାସ କରୁଛୁ?
ଓ ଡାଡ୍। ହେଲେ ଡାଡ୍, ପୂଜା କାଇଁ? କାଇଁ ପୂଜାକୁ ତ ଦେଖୁନି। ପୂଜା, ପୂଜା, ପୂଜା
ପୂଜା କଣ ତୋ ପାଖକୁ ଯାଇନି?
କାଇଁ ନା ତ
କିନ୍ତୁ ମତେ ତ କହିଗଲା ତୋ ପାଖକୁ ଯାଉଛି ବୋଲି।
ଡାଡ୍,
ବିଶ୍ୱାସ କର, ମୁଁ ଯେତେ ବୁଝେଇଲି ସେ ମନା କରିଦେଲା। କହିଲା ତତେ ନ ପଚାରି ଘରୁ ଗୋଡ଼ କାଢିବନି।
ଡାଡ୍,
ଠିଆ ହେଲୁ କଣ ପବିତ୍ର? ଦେଖ ମୋ ବୋଉ କୁଆଡ଼େ ଗଲା।
ହେଲେ ଡାଡ୍, ଏତେ ବଡ଼ ସହରଟା, ଆମେ ତାକୁ କୋଉଠି ଖୋଜିବା ମୁଁ କିଛି ଚିନ୍ତା ବି କରିପାରୁନି।
ଚିନ୍ତା କରିବାର ବେଳ ଏଇଟା ନୁହେଁ। ଶୀଘ୍ର ଚାଲୁ ଦେଖିବା ବୋଉ ମୋର ଗଲା କୁଆଡ଼େ।
ହଁ, ଚାଲନ୍ତୁ, ଚାଲୁ ଡାଡ୍, ଚାଲ ଚାଲ ଚାଲ।
ଚାଲ ଚାଲ, ଶୀଘ୍ର ଚାଲ।
ଭାଇ, ଟ୍ରେନ୍ ଟାଇମ୍ ତ ହେଇଗଲାଣି, ଅଥଚ
ତୁ କଣ ଜାଣିନୁ ମାଧବୀ, ଇଏ ହଉଛି ଆମ ଭାରତୀୟ ରେଳ ସେବା। ଦିନ 10ଟାରେ ପହଞ୍ଚି ଯାଉଥିବା ଟ୍ରେନଟା ତା ପରଦିନ 10ଟା ବେଳେ ଆସି ପହଞ୍ଚେ। ବ୍ୟସ୍ତ ହନି, ସିଗ୍ନାଲ ଦେଇଦେଲାଣି, ଆଉ ବୋଧେ 5-10 ମିନିଟ୍ ଭିତରେ ପହଞ୍ଚିବ। ମୁଁ ସିନା ତତେ କହିଦଉଛି, ହେଲେ ଇତିହାସକୁ ଦେଖିବା ପାଇଁ ମୁଁ ବି ପୁରା ବ୍ୟସ୍ତ ହେଇଗଲିଣି।
10 ବର୍ଷ ଅପେକ୍ଷା କଲ, ଅଥଚ 10 ମିନିଟ୍ ତମେ ଅପେକ୍ଷା କରିପାରୁନ।
ତୁ ମୋ ମନର ଅବସ୍ଥା ବୁଝିପାରିବୁନି ମାଧବୀ। ଆରେ ସବୁ ପରେ ବି ମୁଁ ଗୋଟେ ବାପ। ମୁଁ ଅପେକ୍ଷା କରିଛି କେତେବେଳେ ମୋ ପୁଅ ଇତିହାସ ଆସିବ, ତାକୁ ଛାତିରେ ଚାପି ଧରି ମୁଁ ମୋ ଜୀବନର ସବୁ ଦୁଃଖକୁ ଭୁଲିଯିବି, ନନସେନ୍ସ କ୍ଲବର ନନସେନ୍ସ ମାନଙ୍କୁ ମିଠା ବାଣ୍ଟିବି, ଆଉ ବଡ଼ ପାଟି କରି ସମସ୍ତଙ୍କୁ କହିବି ମୋ ପୁଅ ଫେରିଛି, ଇତିହାସ ମହାପାତ୍ର ଫେରିଛି, ଇତିହାସ ମହାପାତ୍ର।
ଏଇ ତ ଭାଇ, ଟ୍ରେନ୍ ଆସିଗଲାଣି। ଭାଇ ଦେଖିଲେ ଦେଖିଲ, ଏଇ ଆଡୁ ଯୋଉ ପିଲାଟା ଆସୁଛି ସେ ଆମ ଇତିହାସ ନା?
ତୁ ଠିକ ଚିହ୍ନିଛୁ ମାଧବୀ, ଇଏ ହଉଛି ଇତିହାସ, ମୋ ପୁଅ ଇତିହାସ। Welcome, welcome my son, welcome.
Hello dad.
ଆରେ ବାବା,
Hi aunty.
ହାଏ।
ଆଗେ କହ ଇତିହାସ। ଆରେ ବାବା, ତୋର ଆସିବାରେ ଏତେ ଲେଟ୍ ହେଲା କାହିଁକି? ତୋତେ ରିସିଭ୍ କରିବା ପାଇଁ ତ ଆଣ୍ଟି ଆଉ ମୁଁ ଏଇଠି ତୋତେ 2 ଘଣ୍ଟା ହେଲା ଅପେକ୍ଷା କରୁଛୁ। ପଚାରୁନୁ, ପଚାର ତାକୁ, ପଚାର।
ଡାଡ୍, ଅନେକ ଅବଷ୍ଟ୍ରକ୍ସନ, ସେଠି ଟିକେ ପହଞ୍ଚିବାକୁ ଲେଟ୍ ହେଇଗଲା।
ଆଚ୍ଛା ଆଚ୍ଛା,
ଆଉ ତୋ ଦିଲ୍ଲୀ ଖବର ସବୁ କଣ କହ?
ସବୁ ଭଲ ଆଣ୍ଟି। ମୁଁ ଭାବୁଛି ଓଡ଼ିଶା ନିଜକୁ ଆଡଜଷ୍ଟ କରି ଚଳିପାରିବି କି ନା।
ଆରେ ନା ନା, ତୋର କିଛି ଅସୁବିଧା ହବନି। ଯଦି ତୋ ଡାଡିଙ୍କ ପାଖରେ ରହିବା କିଛି ପ୍ରୋବ୍ଲେମ ହେଲା, ତୁ ମୋ ପାଖକୁ ଚାଲିଯିବୁ।
ହଁ, ଓକେ।
ନା ସେ କୁଆଡ଼େ ଯିବନି, ମୋରି ପାଖରେ ରହିବ। 15 ବର୍ଷ ଧରି ଗୋଟେ ସ୍ନେହ କାଙ୍ଗାଳ ବାପାଠାରୁ ତୁ ତା ପୁଅକୁ ଅଲଗା କରିଦେଇ ତୋ ମନ ଶାନ୍ତି ହେଲାନି ଯେ ପୁଣି ଦୂରେଇ ଦେବାକୁ ବସିଛୁ। ନାଇଁ ବାବା, ମୋରି ପାଖରେ ରହିବ।
ହଉ ହେଲା ହେଲା, ତମ ପୁଅକୁ ତମ ପାଖରେ ରହିବ।
ହଁ, ସେଇ କଥାଟା କହ।
ଆଚ୍ଛା ଇତିହାସ, ମୁଁ ଶୁଣିଲି ଦିଲ୍ଲୀରେ ଝିଅମାନଙ୍କ ଗହଣରେ ତୁ କାଳେ ଗୋଟେ ରୋମିଓ ସାଜି ଯାଇଛୁ।
ଓ ଆଣ୍ଟି, ଏଇଟା ତୁମ ଇତିହାସ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ବୋଲି ଭାବି ନେଇପାର।
ମାଧବୀ, ଭଲ ପାଇବାଟାକୁ ତୁ ସବୁବେଳେ ଅନ୍ୟ ଅର୍ଥରେ ବ୍ୟବହାର କରୁଛୁ।
ଓ, I am sorry. ଏଥର ତ ବାପ ପୁଅ ଭେଟା ଭେଟି ହେଇଗଲ, ମୋର ତ ଛୁଟି, ମୁଁ ଚାଲିଲି।
ତା ମାନେ ତମକୁ ଆମ ସାଙ୍ଗେ ଘରକୁ ଯିବନି?
ଆରେ ନା, ମୁଁ ଯାଇଥାନ୍ତି ଯେ ହୋଟେଲରେ ମୋର ଗୋଟେ ଜରୁରୀ ମିଟିଂ ଅଛି।
ଅସୁବିଧା କଣ?
ଏ ମା, ଘଣ୍ଟାଏ ଲେଟ୍ ହେଲାଣି। ମୁଁ ଆସୁଛି, କାଲି ମର୍ଣ୍ଣିଂରେ ତୋ ସହିତ ଦେଖା ହବ। ଓକେ?
ଓକେ, ଠିକ ଅଛି ଆଣ୍ଟି, କାଲି ମର୍ଣ୍ଣିଂ ନିଶ୍ଚୟ ଦେଖା ହବ।
ଚାଲ ଇତିହାସ। ଆରେ ସର୍ବପ୍ରଥମେ ମୁଁ ତୋତେ ମୋ ନନସେନ୍ସ କ୍ଲବ ବୁଲେଇ ଦେଖେଇବି, ତାପରେ ଯାଇ ଯୋଉ କଥା।
ଠିକ ଅଛି।
ଚାଲ ବାବା, ଯିବା, ଚାଲ ଚାଲ। ବାବା ସୁନ୍ଦର।
ଡାଡ୍, ଦେଖିଲ ସେ ଝିଅଟାକୁ ଦିଟା ଲୋକଙ୍କ ଟାଣି ନେଇଯାଉଛନ୍ତି।
ଆରେ ସତ ତ, ଚାଲ ଇତିହାସ। ସର୍ବପ୍ରଥମେ ସେ ନନସେନ୍ସ କବଳରୁ ସେ ଝିଅଟାକୁ ଉଦ୍ଧାର କରିବା।
ଅବେ ଟ୍ରେନ ଆସିବା ଟାଇମ ହେଇଗଲା।
ଏ ତାକୁ ନା ଟ୍ରେନରେ ବାନ୍ଧିଲେ ଯେ।
ଆରେ ଛିଡ଼ା ହେଇଛୁ କଣ ବାବା, ତୁ ଛିଡ଼ା ହେଇଛୁ କଣ? ମୋ ସାଙ୍ଗରେ।
ଏ ଝିଅଟା ନେଇଯାଅ, ଟ୍ରେନ ଲାଇନରେ ବାନ୍ଧିଦେବ।
ନନସେନ୍ସ। ତମେ କିଏ ମା? ସେମାନେ କାହିଁ ତ ପିଛା କରିଥିଲେ?
ସବୁ ପରେ କହିବି, ପ୍ଲିଜ ମତେ କୋଉଠି ଲୁଚେଇ ଦିଅନ୍ତୁ।
ବ୍ୟସ୍ତ ହବାର କିଛି ନାହିଁ। ଯେତେ ଦିନ ଚାହିଁବ ତମେ ମୋ ନନସେନ୍ସ କ୍ଲବରେ ନିର୍ଭୟରେ ଆଉ ନିରାପଦ ରହିବ। ଚାଲ ଚାଲ ମା, ମୋ ସାଙ୍ଗରେ ଚାଲ।
ପୂଜା, ପୂଜା,
ବାବୁ, ତମେ ଏତେ ରାତିରେ ଏ ରୁମ୍ ଭିତରେ?
ନିଶ୍ଚୟ କହିବି। ଏତେ ରାତି ଗୋଟେ ଝିଅଟା ପାଖକୁ ପୁଅଟା କାହିଁକି ଆସେ ସେ କଥା ତୁ ଜାଣିନୁ?
ତାମାନେ ତମେ?
ଆଉ କେହି କିଛି ଜାଣିପାରିବେନି। ଡାଡି ତାଙ୍କ ମଲା ଅତୀତ ଖୋଜି ଘରକୁ ଫେରିବା ଆଗରୁ ମୁଁ ରୁମରୁ ବାହାରି ଯାଇଥିଲି।
ବନ୍ଦ କର। କେତେ ନୀଚ ତମେ, ଏତେ କଦର୍ଯ୍ୟ ତମର ମନ, ଏତେ ପାଠଶାଠ ପଢି ସାରିଲା ପରେ ବି ତମର ଏଇ ବୁଦ୍ଧି।
ଆରେ ଥରେ ତ କହିଲି ପାଟି କରନି, ଯଦି ଲାଜ ଲାଗୁଛି ତ ଲାଇଟଟା ଲିଭେଇ ଦେ। ତତେ ଦେଖିବା ପରଠୁ ମୋ ଦେହର ଭୋକଟା ବହୁତ ବଢିଯାଇଛି। ହ୍ୟାଲୋ ଆ, ଏଇ ଆ,
ନାଇଁ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୋ ମଥାରେ ସିନ୍ଦୁର ଅଛି। ଏମିତି ପାପ କାମ କରି ମୋ ଦେହଟାକୁ ଅଳିଆ କରିଦିଅନ୍ତୁନି।
ଏଇ ଆ, ହ୍ୟାଲୋ ଆ, କିଛି ଶୁଣିବିନି।
ନାଇଁ।
ଆଲୋ ଦିଲ୍ଲୀରେ ମୁଁ ଅନେକ ଝିଅଙ୍କ ସହିତ ମିଶିଛି, ହେଲେ ତୋ ଭଳି ନ୍ୟାଚୁରାଲ ବ୍ୟୁଟି ଝିଅ ମୁଁ କୋଉଠି ଦେଖିନି।
ନାଇଁ, ଚାଲି ଯାଆନ୍ତୁ।
ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଲାଜ ଲାଜ ଲାଗୁଛି କି?
ନାଇଁ।
ଯଦି ଲାଜ ଲାଗୁଛି ତେବେ ଲାଇଟ୍ ଲିଭେଇ ଦେ।
ନାଇଁ, ଚାଲି ଯାଆନ୍ତୁ ଏଠୁ।
ଆପଣଙ୍କ ପୁଅ ଇତିହାସ।
ବାବୁ, ବାବୁ, ଇଏ କଣ କଲେ ବାପୁ? ସେ ଗୋଟେ ପର ଝିଅଟା ପାଇଁ ନିଜ ପୁଅଟାକୁ।
ଏବେ ଆଉ ଥରେ ମୋ ପୁଅ ତତେ ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି। ଅମାବାସ୍ୟା ରାତି, ବହୁତ ଅନ୍ଧାର, କିଛି ଜାଣିପାରିଲିନି। ଏଇଟା ତମ ଭିତରେ ଦେଖି ସାରିଲା ପରେ ମତେ ଲାଗିଲା ଏଇଟା ହଉଛି ସେଇ ଲୋକ ଯାହାକୁ ମୁଁ 20 ବର୍ଷ ହେଲା ଖୋଜି ବୁଲୁଥିଲି। ଏଇଟା ତୋ ରୁମ୍ ଭିତରେ ଦେଖି ସାରିବା ପରେ ମୋ ଛାତି ଭିତରେ ନିଆଁ ଲାଗିଗଲା। ମୁଁ ନିଜକୁ ଆଉ ଧରି ଧରି ରହିପାରିଲିନି ମା। ଜୋର କରି ଫାର୍ସାଟା ତା ଛାତିରେ ବସେଇଦେଲି, ବାସ୍ ତାପରେ ସବୁ ଶେଷ ହେଇଗଲା। ଏ ନନସେନ୍ସ ମହାପାତ୍ରଟା ଇତିହାସ ମହାପାତ୍ରର ନାଲି ରକ୍ତରେ ତା ଜୀବନ ଇତିହାସର ଶେଷ ପୃଷ୍ଠାଟା ଲେଖିଦେଲା। ଇତିହାସ ମହାପାତ୍ର, ଆମେ କାହିଁକି ଏମିତି ଭୁଲ କରୁଥିଲୁ ବେ? ଆମେ କିଛି କହୁନୁ କାହିଁକି? କହବେ କହବେ କହବେ। ଆମେ ଏଇଥିପାଇଁ ତ ମୁଁ 15 ବର୍ଷ ଧରି ଅପେକ୍ଷା କରି ବସିଥିଲି। ଆମେ କିଛି କହୁନୁ କାହିଁକି? ତୋ ପାଗଳ ବାପାଟା ପଚାରୁଛି ପରା, ତତେ କଣ କିଛି ଶୁଭୁନି? ଆମେ କହବେ କହବେ କହବେ।
ପୂଜା, ଆରେ ତୋ ଚିଠି ମୁଁ କାଲି ପାଇଲି, ସେଥିପାଇଁ ଶୀଘ୍ର। ଇଏ ଡେଡ୍ ବଡି, ଇଏ ଡେଡ୍ ବଡି କାହାର?
ଏଇଟା ତାଙ୍କ ପୁଅର ସବୁ। ମୋ ଉପରେ ଖରାପ ଆଖି ପକେଇଲେ ବୋଲି ଏଇ ଫାର୍ସାର ତାକୁ ହାଣି ପକେଇଲେ।
ନାଇଁ, ସେ ମିଛ କହୁଛି। ଏଟା ମୋ ପୁଅ ନୁହଁ, ଏଟା ସେ ବନ୍ଧୁତ୍ୱ ଅସିତ ରାୟ, ଅସିତ ରାୟ।
ଅସିତ ରାୟ?
ଏ ତା ନାଁଟା ଶୁଣି ତମେ ଏମିତି ଚମକି ଉଠିଲ ଯେ, ତମେ କଣ ତାକୁ ଜାଣିଛ?
ଆପଣ ସେଇ ଅସିତ ରାୟ କଥା କହୁଛନ୍ତି ଯେ ନିଜ ନାଁଟାକୁ ବଦଳାଇ ଦେଇ ବଞ୍ଚି ରହିଛି?
ହଁ ହଁ ହଁ, ମୁଁ ସେ ଅସିତ ରାୟ କଥା କହୁଛି, ସେ ବଞ୍ଚିଛି।
ଅନେକ ଦିନ ତଳେ ସେ ସମାଜ ସେବା କରୁଥିଲା ନା?
ଠିକ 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 ଠିକ, ହଁ ଠିକ ଠିକ, ସେ ଲୋକଟା ସେ ବଞ୍ଚିଛି।
ହଁ, ତା ଜୀବନରେ ଗୋଟେ ଆକ୍ସିଡେଣ୍ଟ ପାଇଁ ସେ ତା ନାଁଟାକୁ ବଦଳାଇ ଦେଇଛି। ମୁଁ ହଉଛି ତା ପୁଅର ସାଙ୍ଗ। ମୁଁ ସବୁଦିନ ତାଙ୍କ ଘରକୁ ଯାଏ। ହଠାତ୍ ଦିନେ ତା ଲାଇଫ ଡାଏରୀ ପଢି ମୁଁ ଜାଣିପାରିଛି ଅସିତ ରାୟ ବଞ୍ଚିଛି।
Thanks, thanks my child, thanks, thanks, thanks. ମୁଁ ନିଶ୍ଚୟ ତା ପାଖକୁ ଯିବି। I must, I must, I must. Asit Ray.
ମୋ କଥା ଟିକେ ଶୁଣୁ ସତ୍ୟ।
କାହିଁକି ଡାକୁଛୁ?
ଆଜି ତୋର ଜନ୍ମଦିନ, କେତେ ସରଦାରେ ମୁଁ କ୍ଷୀରି ପିଠା କରି ଆଣିଛି, ତୁ ନ ଖାଇକି ଚାଲିଯିବୁ?
ମୁଁ କୋଟିପତି ଅବନୀ ରାୟର ପୁଅ। ଆଜି ମୋ ବାର୍ଥଡେ। ମୋ ବାର୍ଥଡେ ପାଇଁ ମମି କେକ୍ କାଟିବାକୁ ଡାକୁଛନ୍ତି। ତାଙ୍କ ହାତରୁ କେକ୍ ନ କାଟି ତୋ ହାତରୁ କ୍ଷୀରି ପିଠା ଖାଇ ବୋଲି ତୁ ଭାବିପାରୁଛୁ କେମିତି?
ହେଲେ ସବୁ ଜନ୍ମଦିନରେ ତୁ ମୋ ପାଖରେ ଅଳି କରୁ କ୍ଷୀରି ପିଠା ଖାଇବୁ ବୋଲି,
ଦିନେ କ୍ଷୀରି ପିଠା ଖାଇବାର ସଉକ ଥିଲା, ହେଲେ ଆଜି ନାହିଁ।
ତୁ ତାହେଲେ ଖାଇବୁନି?
ନା, ମୋ ପୁଅ ତାକୁ ଖାଇବନି। ପାରୁଛୁ ତ ନେଇ କୁକୁର ଆଗରେ ଥୋଇଦିଆ।
ଯାହାକୁ ମାଛ ମାଂସ ରୁଚି ନାହିଁ, କ୍ଷୀରି ପିଠା କରିକି ଆଣିଛି, ସେ କ'ଣ ଚାକର ଚାକରାଣୀ ଛୁଆ ହେଇଛନ୍ତି, ପେଟ ପୋଡ଼ି ଭଳିଆ ଗିଳି ପକେଇବେ?
ସେଇ କଥା ତାକୁ ଟିକେ ଭଲ କରି ବୁଝେଇ ଦିଅ ବର୍ଣ୍ଣବୋଧ।
କାହାରିକି କିଛି ବୁଝେଇବା ଦରକାର ନାହିଁ। ତୋ ସାଙ୍ଗସାଥି ମାନେ ତୋତେ ଅପେକ୍ଷା କରିଛନ୍ତି, ତୁ କେକ୍ କାଟିବୁ ଚାଲୁ।
ବାବୁ, ତମ ସାଙ୍ଗମାନେ ସବୁ ଆସି ଘରେ ଭର୍ତ୍ତି ହେଇଗଲେଣି। ଇଏ କାହାର ନାତି କାହାର ପୁଅ? ତମ ଜନ୍ମଦିନ ପାଇଁ ବଡ଼ ବାବୁ ଗୋଟେ ସୁଆଙ୍ଗ ଦଳ କୋଉଠୁ ଆଣିଛନ୍ତି, ଆଉ ବଡ଼ ବାବୁଙ୍କ କଥା ଅନୁଯାୟୀ ସେ ପ୍ରଭାସ ନାଟକଟା ଆରମ୍ଭ କରିଦେବେଣି। ଆଉ
ପ୍ରଭାସ ଯଜ୍ଞ?
ବାବୁ, ଆପଣ ଦେଖିବେ ଆସୁନାହାନ୍ତି ନା ଦେଖିବେନି? ମୁଁ ଟିକେ ପୁରାଣ ଜିନିଷକୁ ଭଲ ପାଏ, ମୁଁ ଟିକେ ଆଖି ପକେଇ ଦିଏ ଆସେ।
ଓ ସତ୍ୟ, ତୋ ସାଙ୍ଗସାଥି ମାନେ ବୋର ହେଇଗଲେଣି, ତୁ କେକ୍ କାଟିବୁ ଚାଲୁ।
ଆରେ ସତ୍ୟ, ସତରେ କଣ ଚାଲିଯିବୁ? ନାଇଁରେ, ତୋ ମମିସା ରାଜଭୋଗ ଖାଇବାକୁ ଯିବା ଆଗରୁ ଏ ଚାକରାଣୀ ମାଟା ହାତରୁ କ୍ଷୀରି ପିଠା ଖାଇଦେଇ ଯା।
ଆବେ ଏଇ, ଥରେ ତ କହିଲି ସେ ଖାଇବନି, କାହିଁକି ସେ କଥାକୁ ବାରମ୍ବାର କହି ହଉଛୁ? ବୁଝିଲୁ, ମୋ ପୁଅକୁ ନିଜର କରି ଅନେକ ଦିନ ମା ପଣିଆ ଦେଖେଇଲୁ, ଆଉ ନୁହଁ। ଏ ସତ୍ୟ, ଚାଲ କେକ୍ କାଟିବୁ ଚାଲ। ଆରେ ତୁ ଠିଆ ଏମିତି ଭାବୁଛୁ କଣ କହିଲୁ?
ନାଇଁ ମମି, ଲୀଳା ଛୁଆଙ୍କର ସେଇ ପ୍ରଭାସ ଯଜ୍ଞ କଥାଟା ଶୁଣିଲା ପରେ ମୋର କାହିଁକି ପ୍ରଭାସ ଯଜ୍ଞର କାହାଣୀଟା ମନେ ପଡ଼ିଯାଉଛି।
ହଟ୍, ପ୍ରଭାସ ଯଜ୍ଞ?
ହଁ, ଗୋଟେ ପଟେ ଯଶୋଦା, ଅନ୍ୟପଟେ ଦେବକୀ, ଆଉ ମଝିରେ ନିଜେ ଶ୍ରୀକୃଷ୍ଣ।
ଧନରେ, କେବଳ ତୋରି ପାଇଁ ମୁଁ ପୂଜାଟାକୁ ଭୁଲି ଯାଇଛି। ତୋ ମୁହଁରେ ମାଟାକୁ ଶୁଣିବା ପାଇଁ ଚାକରାଣୀ ହବାର ସବୁ ଦୁଃଖ ମୁଁ ପାଶୋରି ଦେଇଛି। ମୋର ଏ ଟିକେ ଭୁଲ ପାଇଁ ତୁ ଯଦି ମତେ ପର କରିଦେଇ ଚାଲିଯାଉ, ମୁଁ ବଞ୍ଚି ପାରିବିନି ରେ।
ତୋ ବଞ୍ଚିବା ମରିବା କଥା ସିଏ କହିପାରିବନି।
ମମି ଠିକ କହୁଛନ୍ତି, ତୁ ଜାଣୁ ଜାଣୁ ତୋ ଅଧିକାରକୁ ହରାଇ ବସିଛୁ। ଶୁଣୁ ମା, ମଣିଷ 100ଟା ଉପକାର ଭୁଲି ଯାଇପାରେ, ହେଲେ ଗୋଟେ ଅପକାର ସେ ଜୀବନ ସାରା ଭୁଲି ପାରେ ନା।
ସତ୍ୟ,
ସତ୍ୟ ତୋରି କ୍ଷୀର ଖାଇ ବଡ଼ ହେଇଛି, ତୋରି କୋଳରେ ମୁଣ୍ଡ ରଖି ସେ ଆକାଶର ଜହ୍ନ ଦେଖିଛି। ସେଦିନ ଭାବୁଥିଲି ତୋ କୋଳଟା ମୋ ପାଇଁ ସ୍ୱର୍ଗ, କିନ୍ତୁ ଆଜି
ଅଟକି ଗଲୁ କାହିଁକି କହ?
ଇଚ୍ଛା ଥିଲେ ବି ମୁଁ କିଛି କହିପାରୁନି, କାରଣ ବିବେକ ମୋ ତଣ୍ଟି ଚିପି ଧରୁଛି।
ଆଲୋ ଏ ଅଲାଜୁକି, ମୋ ପୁଅ ଠାରୁ ଏତେ କଥା ଶୁଣି ସାରିଲା ପରେ ପୁଣି ସେ ଥାଳିଟା ଧରି ଠିଆ ହେଇଛୁ। ଯା ବାହାର କରୁଛୁ ଏଠୁ, ତମେ ପିଟି ପିଟି ତ ପିଠି ଫଟେଇ ଦେବି।
ଥାଉ ଥାଉ ମମି, ଆଜି ଭଳି ଦିନରେ ତାକୁ ମାରନା, ବିଚାରିକି ବହୁତ ବାଧିବ।
ସତ୍ୟ,
ମମି, ମୋର ଯେମିତି ମନେ ହେଉଛି ଆମର ଏ ବଙ୍ଗଳାଟା ପ୍ରଭାସ ପୀଠ ହେଇଯାଇଛି। ସେଦିନ ପ୍ରଭାସ ପୀଠରେ ଯଶୋଦା ଦେବକୀ ମଝିରେ ଠିଆ ହେଇଥିଲେ ରାଜା ଶ୍ରୀକୃଷ୍ଣ, ହେଲେ ଏଠି ମମି ଆଉ ମା ମଝିରେ ଠିଆ ହେଇଛି ସତ୍ୟ, ସତ୍ୟ ପ୍ରକାଶ।
ଦେବକୀଙ୍କ ଦାବି, ଅଧିକାର ଆଉ ଅହଙ୍କାର କେତେ? କି କରିବି ମୁଁ, ହେବି ମୁଁ କାହାର?
ଏ ସତ୍ୟ, କଣ ଏମିତି ଭାବୁଛୁ? ଶୁଣି ରଖ, ମୋ ପୁଅ କ୍ଷୀରି ପିଠା ଖାଇବନି, ମୋ ପୁଅ କେକ୍ ଖାଇବ। ଆ।
ବାବୁ, ଆପଣ ଏଯାଏ ଯାଇନାହାନ୍ତି? ଆପଣ ଯାଇ ପହଞ୍ଚିଲେ ନୀଳା ଛୁଆଙ୍କ ନାଚ ଭାଗିବ, ବନ୍ଧୁବାନ୍ଧବ ଖାଇକି ଶୋଇବେ ନା ଚାହିଁକିରି ବସିବେ?
ହଁ ଚାଲ।
ହଁ,
ମୋ ମମି କଣ କହିଲେ ଶୁଣିପାରିଲୁ ତ? ମୁଁ ଆଜି ତୋ ହାତରୁ କ୍ଷୀରି ପିଠା ଖାଇବିନି, କେକ୍ ଖାଇବି, କେକ୍।
ସେଇଟା କଣ ଆଉ ଶୁଭୁଛି? ତା କାନ ଫୁଟିଗଲାଣି।
ଦେଖିଲି କାହିଁ ତ କଦଳୀ କଦଳୀ ହେଲେ ସାର ଭଣ୍ଡା ପଡ଼ିଗଲା ମଝି ବାହାର।
ଏ ବର୍ଣ୍ଣବୋଧ,
ବର୍ଣ୍ଣବୋଧ, ତମେ ଚାଲ।
ଆରେ ସତ୍ୟ, ଏ ଶାଢୀ କାନ ତ ଲୁହ ସିଗାଡ଼ି ପଶି ଯାଇଛି। ଆଜି ଯାଇ ବି ଶାଢୀ କାନ ଦାଗ ଯାଇନି। ମୋର ଟିକେ ଭୁଲ ପାଇଁ ତୁ ଯଦି ମତେ ପର କରିଦେଇ ଚାଲିଯାଉ, ମୁଁ ବଞ୍ଚି ପାରିବିନି ରେ। ହେ ସତ୍ୟ, ମୋ ଡାକ କର ତ ଶୁଭୁନି? ମୁଁ ତୋ ମା ଡାକୁଛି, ଆ ତୋ ଗୀତ ଶୁଣେଇବି, ଗପ କହିବି, ଆସିବୁନି? ଆ ସତ୍ୟ, ଆ ସତ୍ୟ, ଆ ସତ୍ୟ, ଆ ସତ୍ୟ।
ଆ କୃଷ୍ଣ, ଆ କାହ୍ନୁ, ଆ କୃଷ୍ଣ।
ଦେ ମା, ଦେ, ସେ କ୍ଷୀରି ପିଠା ମତେ ଖୋଇଦେ, ଦେ ମା, ଦେ।
କ୍ଷୀରି ପିଠା ଖାଇଦେ।
ସତ୍ୟ, ସତ୍ୟ, ତତେ ଟିକେ ଲାଜ ଲାଗୁନି?
ଗୋଟେ ଚାକରାଣୀ ହାତରୁ ତୁ କ୍ଷୀରି ପିଠା ଖାଇବାକୁ ଚାଲି ଆସିଲୁ? ଛି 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 ଛି।
ନିଜର ଜନ୍ମ କଲା ମାଟା ନିଜର ହେଲାନି, ଗୋଟେ ଚାକରାଣୀ ନିଜର ହେଇଗଲା।
ଏ ବର୍ଣ୍ଣବୋଧ, କଣ ସବୁ ଏଠି ଚାଲିଛି?
ଆରେ କଣ ହେଇଛି? ମୋ ନାତି ଜନ୍ମଦିନରେ କିଏ ପାଟି କରୁଛି? ହଁ, ଆରେ ଅବନୀ, ଅବନୀ, ଆରେ ଦେଖିବା ସତ୍ୟ କେମିତି ତା ମମି ହାତ ଛାଡ଼ିଦେଇ କାଇଁଚ ହାତରୁ କ୍ଷୀରି ପିଠା ଖାଉଛି।
ଆରେ ଇଏ କଣ ସତ୍ୟ? ତୁ ତ ମମି ସାଙ୍ଗରେ ନ ଯାଇ
ପାରିଲିନି ଡାଡ୍, ଏତେ ଘୃଣା ଅବିଶ୍ୱାସ ପରେ ବି ମାର ମମତା ପାଖରେ ମୁଁ ହାରିଗଲି। ତା ସତ୍ୟଟାକା ମତେ ପାଗଳ କରିଦେଲା, ତା କ୍ଷୀରି ପିଠାର ସ୍ୱାଦ ମତେ ଡାହାଣା କରିଦେଲା।
ସତ୍ୟ
ବିଶ୍ୱାସ କରନ୍ତୁ ଡାଡ୍, ଏ କ୍ଷୀରି ପିଠାର ଏତେ ସ୍ୱାଦ ଅଛି ଯେ ଆପଣ ବି ଖାଇଲେ ସବୁଦିନ ପାଇଁ ଭୋକ ଶୋଷ ଭୁଲିଯିବେ।
କଣ କହିଲୁ? ମୁଁ ଖାଇବି?
ହଁ, ଅସୁବିଧା କ'ଣ? ଅନେକ ଦିନ ହବ ମାଛ ମାଂସ ଖାଇଲେଣି, ଥରେ ମୋ ମା ହାତ ତିଆରି କ୍ଷୀରି ପିଠା ଖାଇ ଦେଖନ୍ତୁ ନା, ତା ସ୍ୱାଦ ଆପଣ ଜୀବନ ସାରା ଭୁଲି ପାରିବେନି।
ହେଲେ ତ ମମି?
ମମି କଥା ଆପଣ ଚିନ୍ତା କରନ୍ତୁନି, ସେ ତ ପିଗ୍ ଫ୍ରାଏ ଚିକେନ ମଞ୍ଚୁରିଆନ ଖାଇବା ଲୋକ, ତାଙ୍କୁ କ'ଣ କ୍ଷୀରି ପିଠା ଭଲ ଲାଗିବ? ତାପରେ ତାଙ୍କର ଯଦି ଖାଇବାକୁ ଇଚ୍ଛା ଥାଏ ତାହେଲେ ମୋର କିଛି କହିବାର ନାହିଁ। କ'ଣ ମମି ଖାଇବ?
ସତ୍ୟ।
ହଉ ହେଲା ଏବେ ହେଲା, ନ ଖାଉ ନାହିଁ, ଏମିତି ରାଗୁଛୁ କାହିଁକି? ହଁ ଡାଡ୍, ଆପଣ ଆସିଲେ
ହେଲେ ମୁଁ ଖାଇବି କେମିତି? ହାତଟା ଚାପି ହେଇଗଲା ଯେ ବ୍ୟାଣ୍ଡେଜ କରିବାକୁ ପଡିଲା।
ତାହେଲେ ଠିକ ଅଛି, ଆସନ୍ତୁ, ମୋ ମା ଆପଣଙ୍କୁ ଖୁଆଇଦେବେ।
ଏ ସତ୍ୟ, ଆରେ ଏଇ ତୁ ଏତେ ବଡ ସ୍ୱାର୍ଥପର।
ମାନେ?
ତମେ ବାପ ପୁଅ ଦି ଜଣ ମିଶି କ୍ଷୀରି ପିଠା ଖାଇଦବ।
ହଁ,
ହେଲେ ବୁଢା, ଏ ବୁଢାର କଣ ଭୋକ ନାହିଁ?
କଣ ହେଲା?
ଆରେ ଖାଇବା ଯଦି ତିନି ଜଣ ସାଙ୍ଗ ହେଇ କ୍ଷୀରି ପିଠା ଖାଇବା।
ତମେ କ୍ଷୀରି ପିଠା ଖାଇବ? ଠିକ ଅଛି, ଆସ ଜେଜେ, ଆସ, ଏଠି ବସ। ଡାଡ୍ ବସନ୍ତୁ। ହଁ,
ଛି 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 ଛି। ହଏ ହୋ ହୋ ଅବନୀ ବାବୁ, କିଏ ଶେଷକୁ ବୋପା ପୁଅ ତିନି ଜଣ ଯାକ ମିଶି ଏ ଚାକରାଣୀ ହାତରୁ କ୍ଷୀରି ପିଠା ଖାଇଲ। ତମେ କିଭଳି ଲୋକ, ତମକୁ ଟିକେ ଲଜ୍ଜା ଲାଗୁନି?
ଅବେ ଏ ବୁଢା, ଏ ଏକଥା କହିବାକୁ ତୁ କିଏ? ବେ ଏକଥା କହିବାକୁ ତୁ କିଏ? ବାହାର ଯା, ବାହାର ଯା ଘରୁ।
ଏଠୁ ମତେ ବାହାର କର, ତମେ କିଏ?
କଣ
ଏ ମୁଁ ପରା ମାଧବୀ ଦେବୀଙ୍କ ପିଏ, ମତେ ବାହାର କର, ତମେ କିଏ?
କଣ ହେଲା? କଣ ହେଲା? ତୁ ମାଧବୀ ଦେବୀଙ୍କ ପିଏ, ତତେ ମୁଁ ବାହାର କରିବାକୁ କିଏ?
କିଏ?
ଜାଣିବାକୁ ଚାହୁଁଛୁ ମୁଁ କିଏ?
ସେଗୁଡ଼ା କାଇଁ ମୁଁ ଜାଣିବି?
ହେ ସତ୍ୟ, ସତ୍ୟ, ଆରେ ସେ ସେମିତି ଯିବନି।
ତୋର ଠିକ ଜାଣିବାର ଅଛି ନା ଜେଜେ? ଆଉ
ଏ ହାରାମଜାଦାକୁ ମାଡ଼ ଦରକାର, ମାଡ଼। ଏ ନାଇଁ, ପିଟି ପିଟିଆକୁ ବିଦା କର,
ଦିଅ ଭାଇ, ବାହାର ଯା,
ମୁଁ ଜମା ଯିବିନି,
ପିଟି ପିଟି ବିଦା କର।
ବାହାରି ଯା, ଭଲରେ ଭଲରେ।
ମୁଁ ଯିବିନି ଜମା
ଯିବୁନି?
ତୁ ଯିବୁନି?
ନା।
ଯିବୁନି, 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 ଯିବୁନି।
ପିଟ ପିଟ ସତ୍ୟ, ପିଟ ହାରାମଜାଦା, ବାହାର ବାହାର କର।
ଏ ବୁଢା, ତୁ ବୃଦ୍ଧ ଲୋକ, ଗୋଟାଏ ତଣ୍ଟିଆ ପକେଇବେ ତଳେ ପଡି ରାମ ନାମ ସତ୍ୟ ହେଇଯିବୁ।
ଆରେ ଆରେ ଅର୍ବାଚୀନ ବର୍ବର, କଣ କହିଲୁ? ମୁଁ ବୁଢା?
ବୁଢା।
ଏଇ ସତ୍ୟ, ଦେଲୁ ଦେଲୁ ବାଟଟା ଦେଲୁ।
ନିଅ ଜେଜେ,
ଏ ହାରାମଜାଦା ବାହାର କହୁଛି, ବାହାର ବାହାର କହୁଛି।
ବାହାର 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 ତୁ।
ସତ୍ୟ, ଏ ସତ୍ୟ, ସତ୍ୟ, ସତ୍ୟ,
କାଇଁଚ,
କାହିଁକି ଡାକିଲେ ବାବୁ?
ତୋତେ ଆଜି ମୋର ଅନେକ କିଛି କହିବାର ଅଛି କାଇଁଚ। ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି। ଖାଲି ମୋ ସାମାଜିକ ସମ୍ମାନ ଆଉ ମାଧବୀ ପାଇଁ ମୁଁ ତୋତେ ସ୍ତ୍ରୀର ଅଧିକାର ଦେଇପାରୁନି। ଯେହେତୁ ଏ ସମାଜ ଆଗରେ ତୋ ପରିଚୟଟା ଅନେକ ଦିନ ଆଗରୁ ବଦଳି ଯାଇଛି। ଚେଷ୍ଟା କରିବି ମୁଁ କହିପାରୁନି ଯେ କାଇଁଚ ଚାକରାଣୀ ନୁହଁ, କାଇଁଚ ହେଉଛି ମୋ ସ୍ତ୍ରୀ।
ବାବୁ, ଗାଁ ଗାଁରେ ହେଉଥିବା କଣ୍ଢେଇ ନାଚ ଦେଖିଛନ୍ତି? ସେ କଣ୍ଢେଇର ଇଚ୍ଛା ବୋଲି କିଛି ନଥାଏ। ନଚଉଥିବା ଲୋକଟା ତାକୁ ଯେମିତି ନଚାଏ ସେ ସେମିତି ନାଚେ। କେତେବେଳେ ଜରିପାଟ ପିନ୍ଧି ତାକୁ ରାଜାରାଣୀ କରିଦିଏ ତ କେତେବେଳେ ସାତଶିଆ ଶାଢ଼ୀ ପିନ୍ଧି ତାକୁ ଚାକରାଣୀ କରିଦିଏ। ନାଚ ସରିଯାଏ, ହେଲେ ଲୋକମାନେ ବୁଝିପାରନ୍ତିନି କଣ୍ଢେଇଟା ତା ନିଜ ଇଚ୍ଛା ନାଚୁଛି ନା ନଚଉଥିବା ଲୋକର ଇଚ୍ଛା ନାଚୁଛି। କେହି ବୁଝିପାରନ୍ତିନି, କେହି ବୁଝିପାରନ୍ତିନି।
କେହି ବୁଝିପାରନ୍ତିନି।
କାଇଁଚ?
ଭୁଲ କରିଦେଲେ ବାବୁ, ମୁଁ ମାଲିକାଣୀ ନୁହେଁ, ଚାକରାଣୀ।
ମିଛ? ମୁଁ କାହିଁ ମିଛ କହିବି?
ମାମୁଁ, ପଦେ ମିଛ କହିଥିଲେ ଏ ଦୁନିଆଟା ଓଲଟି ଯିବନି, ବରଂ ସେ ପଦେ ମିଛ କଥାରେ ମୋ ମାର ଭାଗ୍ୟ ବଦଳିଯିବ। ତୁମ ଭଉଣୀ କାଇଁଚ ପୁଣି ତାର ହକ୍ ଫେରି ପାଇବ।
ମୁଁ ଦେଖୁଛି କାଇଁଚ ଉପରେ ତମର ବହୁତ ଦରଦ। ଆଜି ଯାଏ କୋଉଠି ଥିଲ ବାବୁ? କୋଉଠି ଥିଲା ତମର ଏ ଦରଦ? ଆଜି ଯୋଉ କଥାଟା ଚିନ୍ତା କଲ, ଏ କଥାଟା ତମର ଅନେକ ଆଗରୁ ଚିନ୍ତା କରିବା ଦରକାର ଥିଲା।
ସତ କଥା ଯିଏ କଣ ଜାଣିନଥିଲା ସେ ବା କଣ କରିପାରିଥାନ୍ତା? ମାମୁଁ, ମୋ କଥା ରଖ, ଥରୁଟେ ଖାଲି ମୋ ସାଙ୍ଗରେ ଯିବା ପାଇଁ ହଁ କରିଦିଅ।
ଥରେ ପରା କହିଲି ଯିବିନି। ଆଉ ଯୋଉଦିନ ସେ କାଇଁଚ ମରିଯିବ, ତାକୁ ଘୋଷାରି ଘୋଷାରି ନେଇ ରାସ୍ତା କଡ଼ ମଶାଣିକି ଫୋପାଡ଼ି ଦବ।
ତମେ ତାହେଲେ ମୋ କଥା ରଖିବନି?
ନା।
ଠିକ ଅଛି, ନିଅ ଏ କୁରାଢ଼ି। ଜୀବନରେ ତ ଅନେକ ଗଛ କାଟିବ, ସେଇ ଗଛ କାଟିଲା ଭଳି ମତେ ହାଣି କାଟି ଟିକ୍ ଟିକ୍ କରିଦିଅ, ଟିକ୍ ଟିକ୍ କରିଦିଅ। ଯଦି ମୋ ମା ପାଇଁ ମୁଁ କିଛି କରିନପାରିଲି, ତାହେଲେ ବଞ୍ଚିଲେ ଲାଭ କଣ? ଲାଭ କଣ ମାମୁଁ, ଲାଭ କଣ? ବାବୁ, ବାବୁ ନୁହେଁ ମାମୁଁ, ସତ୍ୟ। ମୁଁ ପରା ତୁମ ଭଉଣୀ କାଇଁଚର ପୁଅ।
ସତ୍ୟ? ଆରେ ସତ୍ୟ, ଆରେ ମୁଁ ତୋ କଥା ରଖିବି ରେ, ମୁଁ ତୋ କଥା ରଖିବି। ପଦେ କାହିଁକି, ଦରକାର ମୋ ଭଉଣୀ ପାଇଁ ମୁଁ 100 ପଦ 100 ପଦ ମିଛ କହିବି।
କଣ କହିଲେ ମାମୁଁ?
ସେ ମିଛ କଥାଟା ମତେ କଣ କହିଲୁ?
ସେ କଥା ମୁଁ ଠିକ ବେଳେ କହିବି, ତମେ ଚାଲ ଚାଲ, ଶୀଘ୍ର ମୋ ସାଙ୍ଗରେ ଚାଲ।
ହଁ ହଁ ହଁ, ଚାଲ ଚାଲ।
ଚାଲ ମାମୁଁ।
ପୁଅ କିଏ? କାହାର ପୁଅ? ମୋ ପୁଅ ପବିତ୍ର ସେଇଦିନ ମରିଯାଇଛି ଯୋଉଦିନ ଗୋଟେ ଥାର୍ଡ ଗ୍ରେଡ୍ ଝିଅର ହାତ ଧରିବା ନିଷ୍ପତ୍ତି ନେଇଛି। ଆଜି ପୁଣି ସେଇ ଝିଅର ହାତ ଧରି ତୁ ଏଇ ବଙ୍ଗଳା ଭିତରକୁ ପଶିଆସୁଛୁ। ଚୁପଚାପ ଯୋଉ ବାଟ ଆସିଥିଲୁ ସେଇ ବାଟ ଦେଇ ଚାଲିଯା। I say you get out.
ଚାଲିଯିବାର ଠିକଣାଟା ମୁଁ ଅନେକ ଦିନ ଆଗରୁ ଭୁଲି ଯାଇଛି ଡାଡ୍। ଆସ ପୂଜା, ଘର ଭିତରକୁ ଆସ।
ଖବରଦାର ପବିତ୍ର, ଆଉ ଗୋଟିଏ ଷ୍ଟେପ୍ ଆଗକୁ ପକେଇଲେ ମୁଁ ଦରୱାନ ଡାକିବାକୁ ବାଧ୍ୟ ହେବି।
ହ୍ୟାଲୋ କମରେଡ ଅସିତ ରାୟ,
କିଏ କିଏ ତୁ?
ବିଜ୍ଞାନ ମହାପାତ୍ର। କଣ ଚିହ୍ନି ପାରୁନୁ? ମୁଁ ଦେଖୁଛୁ ଅସିତ, ନାଁଟା ସିନା ବଦଳେଇ ଦେଇଛୁ, ହେଲେ ନିଜେ କେବେ ବଦଳିନୁ।
ଏତେ କଥା ନ କହି କୋଉଥିପାଇଁ ଆସିଛୁ ତା କାରଣଟା ମତେ କହ।
ଶପଥ ପୁରା କରିବାକୁ ଆସିଛି। 20 ବର୍ଷ ତଳେ ତୁ ଯୋଉ ଅଧ୍ୟାୟଟା ମୋ ବଙ୍ଗଳା ଭିତରେ ଆରମ୍ଭ କରିଥିଲୁ, ସେଇ ଅଧ୍ୟାୟଟା ତୋ ବଙ୍ଗଳା ଭିତରେ ମୁଁ ଶେଷ କରିଦେବାକୁ ଆସିଛି।
What?
Yes, ତୋରି ପାଇଁ ମୋ ସଂସାର ଉଜୁଡ଼ି ଯାଇଛି, ତୋରି ପାଇଁ ମୋ ବଞ୍ଚିବାର ଦିଗ ବଦଳି ଯାଇଛି। ଆଉ ଅମାବାସ୍ୟା ରାତିରେ ତୋତେ ଖୋଜୁ ଖୋଜୁ ମୁଁ ମୋ ପୁଅଟାକୁ ହରେଇ ଦେଇଛି।
ଆପଣ ଏ କଣ କହୁଛନ୍ତି? ମୋ ଡାଡ୍?
ୟେସ୍, ତମ ଡାଡ୍ ଆଜକୁ 20 ବର୍ଷ ତଳେ ମୋ ସ୍ତ୍ରୀ ମଞ୍ଜୁଧରକୁ ଏଇ ଜୁଣି ବୁଣି ଶେଷ କରିଦେଇଥିଲା। ମୁଁ ଘରକୁ ଫେରିବା ପୂର୍ବରୁ ବିଚାରଟା ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଆଉ ଆଜି ଯେତେବେଳେ ନନସେନ୍ସଟା ମୋ ଆଖି ଆଗରେ ପଡିଛି, ମୁଁ ତାକୁ ମତେ ଛାଡ଼ିଦେ ମା, ଏଟାର
ନାଇଁ ବାପୁ, ନାଇଁ
ନାଇଁ ନାଇଁ, ମୁଁ ଆପଣଙ୍କ ହାତ ଧରୁଛି, ଆପଣ
ବଞ୍ଚିବାର ଅଧିକ ନାହିଁ। ଛାଡ଼ିଦେବି? କାହିଁକି ଛାଡ଼ିଦେବି? କଣ ପାଇଁ ଛାଡ଼ିଦେବି? 20 ବର୍ଷ ତଳେ ମୋ ଛାତି ଭିତରେ ଯୋଉ ଘାଟକୁ ଉଖାଡ଼ି ଦେଇଥିଲା, ସେଟା ପ୍ରାୟ ଯାଇ ଶୁଖିନି। ଭଲରେ କହୁଛି ମା, ମୋ ଆଗରୁ ଘୁଚିଯା, ଘୁଞ୍ଚା କହୁଛି, ଘୁଞ୍ଚି ଯା କହୁଛି।
ଦେଖ ବିଜ୍ଞାନ, ମାନେ
କିଛି ଶୁଣିବିନି। ମୁଁ ଯେତେବେଳେ 20 ବର୍ଷ ଆଗରୁ ମରିସାରିଛି, ତତେ ବଞ୍ଚି ରଖିବି କାହିଁକି ବେ?
ନାଇଁ ବାପୁ, ମୁଁ ତୁମକୁ ହାତ ଯୋଡୁଛି ବାପୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ ବାପୁ।
ନା ଝିଅ,
ବାପୁ, ବଡ଼ମାନେ ପାପ କଲେ ସେଇ ପାପଟା ସାନମାନଙ୍କ ମୁଣ୍ଡରେ ଲଦି ହେଇଯାଏ ବାପୁ। ତେଣୁ ବାପାଙ୍କ ପାପ ପାଇଁ, ବାପାଙ୍କ ଅପରାଧ ପାଇଁ ତମେ ବରଂ ମତେ ମାରିଦିଅ ବାପୁ, କିନ୍ତୁ ବାପାଙ୍କୁ ଛାଡ଼ିଦିଅ ବାପୁ, ପ୍ଲିଜ ବାପୁ, ବାପାଙ୍କୁ ଛାଡ଼ିଦିଅ।
ନାଇଁ ନାଇଁ ପୂଜା, ତମେ ହେଲ ପରଝିଅ। ମୋ ଡାଡଙ୍କ ଭୁଲ ପାଇଁ, ମୋ ଡାଡଙ୍କ ଅପରାଧ ପାଇଁ ତମେ କାହିଁକି ବନ୍ଧୁକ ଆଗରେ ଛାତି ଦେଖେଇବ? ବରଂ ଆପଣ ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ, ମତେ ମାରି ଦିଅନ୍ତୁ।
ନାଇଁ ନାଇଁ ବାପୁ, ମତେ ବଞ୍ଚିବାକୁ ଯାଇ ନିଜ ପୁଅଟାକୁ ମାରିଦେଇ ପାରିଲ, ମତେ ମାରିଦେବାର ଅସୁବିଧା କଣ ବାପୁ? ଡେରି କରନି, ମତେ ମାରିଦିଅ।
ହେଲେ ଜଣକୁ ମାରିବା ପାଇଁ ମୁଁ ଯେ ଶପଥ ନେଇ ଆସିଥିଲି,
ସେ ଜଣକର ମୁଁ ହେଇପାରିବିନି। ମାରି ଦିଅନ୍ତୁ, ମାରି ଦିଅନ୍ତୁ, ମତେ ମାରି ଦିଅନ୍ତୁ।
ନାଇଁ ବାପୁ।
ନାଇଁ ନାଇଁ ବିଜ୍ଞାନ, ମୁଁ ଭୁଲ କରିଛି, ମୁଁ ଅପରାଧ କରିଛି। ମୋ ଭୁଲ, ମୋ ଅପରାଧ ପାଇଁ ତୁ ମୋ ପୁଅ ବୋହୂକୁ ମାରିଦେ ନାରେ। ତୁ ମତେ ମାରିଦେ ରେ ବିଜ୍ଞାନ, ତୁ ମତେ ମାରିଦେ, ତୁ ମତେ ମାରିଦେ ରେ ବିଜ୍ଞାନ, ତୁ ମତେ ମାରିଦେ, ତୁ ମତେ ମାରିଦେ, ତୁ ମତେ ମାରିଦେ ବିଜ୍ଞାନ, ତୁ ମତେ।
ତତେ ମାରିଦେଲେ ତୋ ପୁଅ କାନ୍ଦିବ, ତୋ ପୁଅକୁ ମାରିଦେଲେ ମୋ ଝିଅ କାନ୍ଦିବ, ମୋ ଝିଅକୁ ମାରିଦେଲେ ମୁଁ କାନ୍ଦିବି। କାହାକୁ ମାରିବି, କାହାକୁ ମାରିବି, କାହାକୁ ବଞ୍ଚେଇବି, କାହାକୁ ମାରିବି, କାହାକୁ ବଞ୍ଚେଇବି, କାହାକୁ ମାରିବି, କାହାକୁ ବଞ୍ଚେଇବି, କାହାକୁ ମାରିବି, କାହାକୁ ବଞ୍ଚେଇବି। ୟେସ୍, ମିଳିଗଲା, ମିଳିଗଲା। ଏ ମୁଁ ତମ ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ତମମାନେ ଥରୁଟିଏ ମୋ ସହିତ କୁହ ନନସେନ୍ସ କ୍ଲବ ଜିନ୍ଦାବାଦ। ଭଲରେ କହୁଛି, ମୋ ସହିତ କୁହ ନନସେନ୍ସ କ୍ଲବ ଜିନ୍ଦାବାଦ, ତା ନହେଲେ ମାରିଦେବି। ମୋ ସହିତ କୁହ ନନସେନ୍ସ କ୍ଲବ ଜିନ୍ଦାବାଦ। ଭଲରେ କହୁଛି, ମୋ ସହିତ କୁହ ନନସେନ୍ସ କ୍ଲବ ନନସେନ୍ସ କ୍ଲବ ନନସେନ୍ସ କ୍ଲବ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଣ ହେଇଛି ଭାଇ? କଥାଟା କଣ ଶୀଘ୍ର କହ ନା କାହିଁକି?
କଥାଟା କହିଲା ବେଳକୁ ମୋ ତଣ୍ଟିଟାକୁ ଯେମିତି କିଏ ଚିପିକିରି ଧରୁଛି। ଏତେ ବଡ ଖବରଟା ଦବା ଆଗରୁ ଠାକୁର ମତେ ମାରି ନଦେଲେ କାହିଁକି?
ଭାଇ, ତୁ କାନ୍ଦୁଛୁ, ତାହେଲେ ମୋ ପୂଜାର କଣ କିଛି ହେଇଛି?
ନା, ପୂଜାର କିଛି ହେଇନି।
ତାହେଲେ କଥାଟା କଣ ହେଇଛି କହ ନା କାହିଁକି?
କାହିଁ ଚଲ, ତୋ ସ୍ୱାମୀଟା ପେଟେ ମଦ ପିଇ ଦେଇଥିଲା, ରାସ୍ତା ପାରି ହଉଥିଲା ବେଳେ ଗାଡି ଚକା ତଳେ ଚାପି ହେଇ ମରିଗଲା।
ନାଇଁ ନାଇଁ ନାଇଁ
ହଲୋ କାଇଁଚ, ମୁଁ ଯାହା କହୁଛି ସତ କହୁଛି।
ନାଇଁ, ତୁ ମିଛ କହୁଛୁ ଭାଇ। ମଦ ନିଶାରେ ତୋ ମୁଣ୍ଡଟା ଖରାପ ହେଇଯାଇଛି।
କାଇଁଚ,
ହେ ଠାକୁରେ, ଏ କଥା ଦେଖିବ ବୋଲି ତମେ କଣ ମତେ ବଞ୍ଚେଇ ରଖିଥିଲ? ଚାଲ ଭାଇ, ତାଙ୍କ ପାଖକୁ ମତେ ଟିକେ ଶୀଘ୍ର ନେଇ ଚାଲ ଭାଇ, ମତେ ଶୀଘ୍ର ନେଇ ଚାଲେ।
ତୁ ସେଠିକି ଯାନା, ସେଠିକି ଗଲେ ତୋ ଧୈର୍ଯ୍ୟ ରହିବନି, ସେଠିକି ଗଲେ ତୋ ଧୈର୍ଯ୍ୟ ରହିବନି।
ତାହେଲେ ତମେ ନେଇକି ଯିବନି, ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି।
ତୁ ଯାନା କାଇଁଚ, ତୁ ଯାନା, ତୁ ଯାନା କାଇଁଚ, ତୁ ଯାନା।
ହଁ, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ତୁ
କଣ ହେଇଛି? କାଇଁଚ ଏମିତି କାନ୍ଦୁଛି?
ସବୁ ସେଇ ଦୈବ ଦଣ୍ଡ ବାବୁ। କାଇଁଚ ସ୍ୱାମୀଟା ପେଟେ ମଦ ପିଇ ଦେଇଥିଲା, ରାସ୍ତା ପାରି ହଉଥିଲା ବେଳେ ଗାଡି ଚକା ତଳେ ଚାପି ହେଇ ମରିଗଲା।
ଭାଇ, ଆଉ ମରିବା କଥା ତାଙ୍କ ନାଁରେ ଥରେ ଥରିଲେ ମୁଁ ତୋତେ ଧକ୍କା ଦେଇ ଘରୁ ବାହାର କରିଦେବି।
ତୁ ରହ କାଇଁଚ, ରହ ଟିକେ। ଆଚ୍ଛା ଶଙ୍କର, କାଇଁଚ ସ୍ୱାମୀର ଶବକୁ କୋଉଠି ପୋଡ଼ିଲ? ସ୍ୱର୍ଗଦ୍ୱାରରେ ନା ରାସ୍ତାକଡ଼ ମଶାଣିରେ?
ଚାକରାଣୀର ସ୍ୱାମୀଟା କୋଉ ନାମୀ ଦାମୀ ଘରର ଲୋକ ହେଇଛି କି, ସ୍ୱର୍ଗ ଦ୍ୱାର ଯାଏ ନେଇପାରିଲି ନାହିଁ, ରାସ୍ତା କଡ଼ ମଶାଣିରେ ତାକୁ ମୁଁ ପୋଡ଼ି ଦେଇଛି।
ଆଉ ଜୁଇଟା ଲିଭିଗଲା ପରେ ମନେ କରି ଦି ମୁଠା ପାଉଁଶ ଆଣିଛ ତ?
ଆଣିଛି, ଆଣିଛି ବାବୁ, ଏଇ ନିଅ, ନିଅ ବାବୁ, ଏଇ ହଉଛି କାଇଁଚ ସ୍ୱାମୀର ଚିତା ପାଉଁଶ।
ଭାଇ, ତୁ ପୁଣି ମିଛ କଥା କହୁଛୁ।
ହେ କାଇଁଚ, ଆରେ ରହ, ଆଉ ଟିକେ ରହ, ଟିକେ ଟିକେ। ଆଚ୍ଛା ଶଙ୍କର କାଇଁ ଦେଲୁ ଦେଲୁ ସେ ପାଉଁଶ ମତେ?
ବାବୁ, ଏଇ ନିଅନ୍ତୁ ବାବୁ, ନିଅନ୍ତୁ।
ଇଏ ହଉଛି ଚିତା ପାଉଁଶ, କାଇଁଚ ସ୍ୱାମୀର ଚିତା ପାଉଁଶ। ଆରେ ଏଇ କାଇଁଚ, ଠିକ କଣ? ନେ ଧ ତୋ ସ୍ୱାମୀର ଚିତା ପାଉଁଶ, ସାତ ଗଣ୍ଠି ପକେଇ ବାନ୍ଧି ରଖ। 10 ତୁଠରେ ସୁଧେଇ ସାରିଲା ପରେ ମନେ କରି ଗଙ୍ଗା ଜଳରେ ବସେଇ ଦେବୁ।
ବାବୁ, ଆପଣ ଭାଇଚାରାରେ ବସି ସେଇ କଥା କହୁଛନ୍ତି। ମୋ ସ୍ୱାମୀ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ଆପଣ ଜାଣିଛନ୍ତି। କହିଦିଅନ୍ତୁ ବାବୁ, ଏମାନଙ୍କୁ ସତ କଥାଟା କଣ କହିଦିଅନ୍ତୁ।
ଆରେ
ଆରେ କଣ ଛୁଆଟା ଭିତରେ ଏମିତି ପାଟି କରୁଛୁ କାହିଁକି?
ନାଇଁ, କଥା କଣ କି ମା, କାଇଁଚର ସ୍ୱାମୀଟା 2 ଦିନ ହେଲାଣି ମରିଗଲାଣି। ମୁଁ ମଲା ଖବର ନେଇ ଆସିଥିଲି। ଖବରଟା ଶୁଣି ସାରିବା ପରେ ସେ ହାତରୁ ଶଙ୍ଖା ଭାଙ୍ଗୁ ନାହିଁ କି ମୁଣ୍ଡରୁ ସିନ୍ଦୁର ପୋଛୁ ନାହିଁ।
ଭାଇ, ସେଇଟା ତାହେଲେ ମରିଗଲା, ଭଲ ହେଇଛି। ବିଚାରଟା ତା ଲାଗି ଢେର ଦୁଃଖ ସହିଲାଣି। ଶୁଣ କାଇଁଚ, ତୋ ସ୍ୱାମୀଟା ମରିଯାଇଛି ମାନେ ତୁ ତା ପାଇଁ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ବିଧବା ହେଇ ପଡ। ଏଇଟା ହଉଛି ହିନ୍ଦୁ ଘରର ଚଳଣି। ତା ନହେଲେ ମୁଁ ତୋତେ ଏ ଘରେ ରଖେଇଦେବିନି। କଣ କହିଲେ? ଠିକ କହୁଛି।
ତୋ ସ୍ୱାମୀ ପାଇଁ ସୁଦିନ ହୋଇ ତୁ ମୋ ଦେଇ ପିନ୍ଧେଇ ଯିବୁ, ମୋ ଠାକୁର ଘରେ ତୁ ମାରା କରିବୁ? ଶୁଣ, 10 ତୁଠରେ ସୁଧି ହବାକୁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେଇଦେବି। ତୁ ଖାଲି ତୋ ସ୍ୱାମୀ ପାଇଁ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ବିଧବା ହେଇ ପଡ।
ନାଇଁ ମା, ଏମାନେ ମିଛ କହୁଛନ୍ତି। ମୋ ସ୍ୱାମୀ ବଞ୍ଚିଛନ୍ତି। ଆପଣ କହିଲେ ମା, ଆପଣଙ୍କ ସ୍ୱାମୀ ବଞ୍ଚିଥାଉ ଥାଉ ଆପଣଙ୍କ ଶଙ୍ଖା ଭାଙ୍ଗି ଦେଇପାରିବେ, ମୁଣ୍ଡରେ ସିନ୍ଦୁର ପୋଛି ଦେଇପାରିବେ, କୁହନ୍ତୁ ମା।
ଆଲୋ, ତୋର ତ ଭାରି ସାହସ ହେଇଗଲାଣି, ମୋ ଶଙ୍ଖା ସିନ୍ଦୁର ପାଖକୁ ତୋ ଆଖି ଚାଲିଗଲା, ମୋ ଶଙ୍ଖା ସିନ୍ଦୁର ପାଖକୁ ତୋ ଆଖି ଚାଲିଗଲା।
ମାଧବୀ,
ଥାଉ ମା, ତାକୁ ଆଉ ମାରନା। ଏତେ ଦୁଃଖ ସହି ନପାରି ସେ ପାଗଳି ହେଇଯାଇଛି।
ପାଗେଳି ହେଲେ ବି ଏ ସଂସାରର ଚଳଣିକୁ ତାକୁ ମାନି ନେବାକୁ ପଡିବ। ଆଲୋ ଏଇ, ସେଇଟା ତୋତେ ତ ଜୀବନ ସାରା କନ୍ଦେଇଛି, ଆଉ ଗୋଟେ ବାହା ହେଇ ତତେ ପର ଘରେ ଚାକରାଣୀ ରଖିଦେଇଛି। ତା ପାଇଁ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିବାକୁ ତତେ ତ ବାଧୁଛି କାହିଁକି?
ସେଇ କଥା ଟିକେ ତାକୁ ବୁଝେଇ ଦେଲ ମା, ବୁଝେଇ ଦିଅ।
କାହାରିକି କିଛି ବୁଝେଇବା ଦରକାର ନାହିଁ, ମୁଁ ତା କାଚ ଭାଙ୍ଗିଦେବି।
କଣ କହିଲ ମାଧବୀ? ତୁମେ ତ କାଚ ଭାଙ୍ଗିଦେବ?
ନିଶ୍ଚୟ, କାରଣ କାଚ ପିନ୍ଧିବାର ଅଧିକାର ତାର ଆଉ ନାହିଁ। ସଧବା ମାନେ ଶଙ୍ଖା ପିନ୍ଧନ୍ତି, କିନ୍ତୁ ବିଧବା ମାନେ ନୁହଁ।
ମାଧବୀ,
ମୁଁ ତା ସିନ୍ଦୁର ବି ପୋଛିଦେବି।
ତୁମେ ତା ସିନ୍ଦୁର ପୋଛିଦେବ?
ହଁ, କଣ ହେଲା? ତମକୁ କାହିଁକି ଏତେ ବାଧୁଛି? ତା ସ୍ୱାମୀ ମଲା ପରେ ବି ସିନ୍ଦୁର ପିନ୍ଧି ପିନ୍ଧି ସେଟା କଣ ସାବିତ୍ରୀ କରିବ ନା କଣ? ଏ କାଇଁଚ, ହାତ ବଢି ଦେଖୁଛି।
ନାଇଁ ମା, ଏ ଶଙ୍ଖା ମୁଁ ମଶାଣିକି ପିନ୍ଧିକି ଯିବି।
ମୁଁ କହୁଛି ଭାଙ୍ଗ ଶଙ୍ଖା,
ତା ଆଗରୁ ଆପଣ ଭାଙ୍ଗି ଦିଅନ୍ତୁନି। ଏ ସିନ୍ଦୁର ରଙ୍ଗ ଭିତରେ ମୋ ସ୍ୱାମୀଙ୍କ ନାଁ ଲେଖା ଅଛି, ତା ଆଗରୁ ଆପଣ ପୋଛି ଦିଅନ୍ତୁନି ମା, ପୋଛି ଦିଅନ୍ତୁନି।
ଭାଙ୍ଗ ଶଙ୍ଖା, ଭାଙ୍ଗ କହୁଛି, ଭାଙ୍ଗ ଶଙ୍ଖା।
ନାଇଁ ବାବୁ, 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 ଏମାନେ ଶଙ୍ଖା ଭାଙ୍ଗି ଦଉଛନ୍ତି, ମୁଣ୍ଡରେ ସିନ୍ଦୁର ପୋଛି ଦଉଛନ୍ତି। ଆପଣଙ୍କ କିଛି ଦେଖି ପାରୁନାହାନ୍ତି, କିଛି ଶୁଣି ପାରୁନାହାନ୍ତି। ଏ କାଇଁଚ ଚାକରାଣୀ ପାଇଁ ଆପଣଙ୍କ ପଥର ହେଇଯାଇଛନ୍ତି।
ତାଙ୍କୁ କଣ ଡାକୁଛୁ?
ବାବୁ, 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 ଏମାନେ ଶଙ୍ଖା ଭାଙ୍ଗି ଦଉଛନ୍ତି।
ତାଙ୍କୁ କଣ ଡାକୁଛୁ? ତାଙ୍କୁ କଣ ଡାକୁଛୁ?
ବାବୁ, ବାବୁ, ଏମାନେ ଶଙ୍ଖା ଭାଙ୍ଗି ଦଉଛନ୍ତି।
ଭାଙ୍ଗ କହୁଛି, ଭାଙ୍ଗ ଶଙ୍ଖା।
ନାଇଁ, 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 ବାବୁ, ଏମାନେ ମୋ ଶଙ୍ଖା ଭାଙ୍ଗି ଦଉଛନ୍ତି। ବାବୁ,
ମାଧବୀ, ଆଉ ଥରେ ତା ସିନ୍ଦୁର ଆଡେ ହାତ ବଢେଇଲେ ତୁମ ହାତଟାକୁ ମୋଡ଼ିବ ଭାଙ୍ଗିଦେବି।
ହ୍ୱାଟ? ଗୋଟାଏ ଚାକରାଣୀ ପାଇଁ you nonsense.
ଚୁପଚାପ ସେଠି ହବ, ଚୁପଚାପ ସେଠି ହବ।
କାହିଁକି ଠିଆ ହେବି? କଣ ପାଇଁ ଠିଆ ହେବି?
ଅଳ୍ପ ଠିଆ ହବ, ଅଳ୍ପ ଠିଆ ହବ ତମେ।
କାହିଁକି ଠିଆ ହେବି? କଣ ପାଇଁ ଠିଆ ହେବି?
କାରଣ କାହିଁ ତୋର ସ୍ୱାମୀ ମରିନି, ବଞ୍ଚିଛି।
କାହିଁ ତୋ ସ୍ୱାମୀ ବଞ୍ଚିଛି? କିଏ ତା ସ୍ୱାମୀ କହିଦିଅ, କିଏ ତା ସ୍ୱାମୀ କହିଦିଅ କହୁଛି।
କହିଦିଅ ବାବୁ, ତା ସ୍ୱାମୀ କିଏ କହିଦିଅ, କହିଦିଅ ବାବୁ, ତା ସ୍ୱାମୀ କିଏ କହିଦିଅ, ଆଉ ତା ନାଁ କଣ?
ଅବନୀ ରାୟ।
ଅବନୀ!
ହଁ ହଁ ମାଧବୀ, ତମ ହୋଟେଲ ବେଳାଭୂମିର ନିଶା ମତେ ପାଗଳ କରିଥିଲା, ଆଉ ସେଇଥିପାଇଁ ମୁଁ ତମକୁ ମ୍ୟାରେଜ କରି ଜୋର ଜବରଦସ୍ତ କାଇଁଚିକୁ ଏ ଘର ଚାକରାଣୀ କରିଦେଇଥିଲି। ଚାକରାଣୀ।
କଣ କହିଲ? କଣ?
ଏ ଅବନୀ ରାୟ, ଆରେ ଏତେ ଶୀଘ୍ର ନାଟକଟାକୁ ସାରିଦେଲୁ? କାଇଁଚ କେବେ ତା ଚାକରାଣୀ ଅଭିନୟରେ ଭୁଲ କରିଛି? ମୁଁ କେବେ ବଡ ବାବୁ ଅଭିନୟରେ ତ୍ରୁଟି କରିଛି? ହେଲେ ତୁ କାହିଁକି ତୋର ଅଭିନୟଟା ଭୁଲ କରିଦେଲୁ? ଆ ମତେ କ୍ଷମା କରିଦେ ରେ ମା। ଏ ଘରର ମୁରବୀ ହିସାବରେ ମୁଁ ଆଜି ଜୀବନର ଅନ୍ତିମ ସମୟରେ ତୋ ପାଖରେ କ୍ଷମା ମାଗୁଛି, କ୍ଷମା।
ଥାଉ ବାପା, ବରଂ ସବୁ ଭୁଲ ମୋର। ଏମାନଙ୍କ ଜୀବନ ପରିଧି ଭିତରକୁ ମୁଁ ଝଡ଼ ହେଇ ପଶି ଆସିଥିଲି। ତମେ ମତେ କ୍ଷମା କରିଦେବ ବାପା।
କଣ ହେଲା ମା? ଏ ମା, ଆରେ କଣ ହେଲା? ନା, ତୁ ତାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି। ଆଜି ମୁଁ ମୋ ମାକୁ ମଶାଣିକୁ ନେଇଯିବି। ଆଉ ମଶାଣିକୁ ନେଲା ବେଳେ ଈଶ୍ୱରଙ୍କୁ ଡାକୁଛି, ହେ ଈଶ୍ୱର, ତମେ ଯେମିତି ଏମିତି ପୁଅ କାହା ଘରେ ଜନ୍ମ ନ ଦିଅ, ଯାହାକୁ ଏ ଦୁନିଆ କହିବ କୁଳାଙ୍ଗାର।